ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର, ଆଶ୍ଚର୍ଯ୍ୟ, ଜୀବନ୍ତ ଏବଂ ସେଇ ପୁନରୁତ୍ଥିତ ନାମରେ ମୁଁ ଧନ୍ୟବାଦ ଦିଏ ଏହି ସୁନ୍ଦର ଅବକାଶ ପାଇଁ। ସେ ସୁଯୋଗ ପରେ ସୁଯୋଗ ଆମମାନଙ୍କୁ ପ୍ରଦାନ କରିକି ଆସୁଛନ୍ତି, ତେଣୁ ତାଙ୍କର ପବିତ୍ର ନାମର ଧନ୍ୟବାଦ ହେଉ। ଏବଂ ଖ୍ରୀଷ୍ଟରେ ଆଶ୍ରିତ ବାପା ମା, ଭାଇ ଭଉଣୀ, ସମସ୍ତ ଛୋଟ ବଡ଼ ପିଲାମାନଙ୍କୁ, କୁନି କୁନି ଝିଅ ପୁଅମାନଙ୍କୁ, ବରିଷ୍ଠ ପାଳକମାନେ ଅଛନ୍ତି, ଆମମାନଙ୍କର ଏଲ୍ଡର୍ସ ମାନେ, ଡିକନ ମହାଶୟମାନେ, ଉପଦେଷ୍ଟା, ସମସ୍ତଙ୍କୁ, ଯୁବକ ଯୁବତୀ, ମୋର ଆନ୍ତରିକ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। Praise the Lord. ପରମେଶ୍ୱରଙ୍କର ବାକ୍ୟରୁ ଆମେ ଶୁଣିବା। ପ୍ରଭୁଙ୍କର ମହାନାମର ଧନ୍ୟ ହଉ। ଶାନ୍ତି ଭଉଣୀ ଏଠି ଅଛନ୍ତି। ନରେନ୍ଦ୍ର ଭାଇ ଗତ ସପ୍ତାହରେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ତାଙ୍କର ହେଇଥିଲା। ଟ୍ରକ୍ ଆକ୍ସିଡେଣ୍ଟ ମାନେ ଲୋକ ବଞ୍ଚିବା ଏତେ ସହଜ ନୁହଁ, କିନ୍ତୁ ପ୍ରଭୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ଆଜି ସେମାନେ ଆମମାନଙ୍କ ମଧ୍ୟରେ ଅଛନ୍ତି। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମର ଧନ୍ୟବାଦ ଦିଏ। ମୁଁ ଏବଂ ଦିଦି ଯାଇଥିଲୁ ତାଙ୍କୁ ଭେଟିବା ପାଇଁ। ଆଜିର ପ୍ରସଙ୍ଗ ମଧ୍ୟକୁ ଆମେ ଯିବା ବିଳମ୍ବ ନ କରି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆଜିର ପ୍ରସଙ୍ଗ ହେଉଛି ମୁଖ୍ୟ ବିଷୟ, ମୁଁ କିଏ? ମୁଁ କିଏ? ତୁ କିଏ? ସେ କିଏ? ସେମାନେ କିଏ? ମୁଁ ସେଇଟା ପଚାରୁନି। ମୁଁ କିଏ? Who am I? ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୁଁ କିଏ, ଏଇ ପ୍ରଶ୍ନଟା ଆମେ ନିଜେ ନିଜକୁ ପଚାରିବା ଆବଶ୍ୟକ ରହିଛି। ଆମେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ସେ କିଏ, ସେ କେମିତିକା ଲୋକ, ତାଙ୍କର ଚରିତ୍ର କ'ଣ, I don't need to find out all the details of somebody else. ଜଣଙ୍କର ବିଷୟ ମୋତେ ଜାଣିବାର ଅବଶ୍ୟ ଦରକାର, କିନ୍ତୁ ଆଜି ପରମେଶ୍ୱର ଆମମାନଙ୍କୁ ମୁଁ କିଏ ଏ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି। ଯୀଶୁଖ୍ରୀଷ୍ଟ ମଧ୍ୟ ମାଥିଉ 16 ଅଧ୍ୟାୟରେ ଆପଣା ଶିଷ୍ୟମାନଙ୍କୁ ଥରେ ପଚାରିଥିଲେ, ମୁଁ କିଏ ବୋଲି ଲୋକମାନେ କ'ଣ କୁହନ୍ତି? ଲୋକମାନଙ୍କ ଧାରଣା କ'ଣ ମୋ ଉପରେ? Who am I? What do you people think about me? ମୁଁ କିଏ? ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ନିଜେ ନିଜକୁ ପଚାରିବା ଯେ ମୁଁ କିଏ? ଦୟାକରି ନିଜକୁ ପଚାରନ୍ତୁ। ନିଜକୁ ଆପଣ ଛାତିରେ ହାତ ରଖିକରି କୁହନ୍ତୁ, ମୁଁ କିଏ? କୁହନ୍ତୁ, ଲାଜ ହେବାର କିଛି ନାହିଁ। ମୁଁ କିଏ? ସେଟା ଆପଣ ହିଁ ପଚାରନ୍ତୁନି। मैं कौन हूँ? ये କ୍ୱେଶ୍ଚିନ୍ ବହୁତ ଜରୁରୀ କ୍ୱେଶ୍ଚିନ୍ ହେ। ମୁଁ କିଏ? ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ସାମାଜିକ ପରିଚୟ କଥା ମୁଁ କହୁନାହିଁ। ସେ ଏସସି ଲୋକ, ସେ ଏସଟି ଲୋକ, ସେ ଓବିସି ଲୋକ, ସେ ଜେନେରାଲ ଲୋକ, ମୁଁ ସେଇଟା ପଚାରୁନାହିଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ଜାତୀୟ ପରିଚୟ, ମୁଁ ଭାରତୀୟ କି ଓଡ଼ିଶାର ଲୋକ କି ଗଜପତି ଜିଲ୍ଲାର ଲୋକ, ମୋର ଭାଷା କ'ଣ, ମୋର ସଂସ୍କୃତି କ'ଣ, ମୁଁ ତାହା ପଚାରୁନି ଆପଣମାନଙ୍କୁ। ସେ ପରିଚୟର ଏଠି କିଛି ଆବଶ୍ୟକ ନାହିଁ। ପରମେଶ୍ୱର ଆପଣଙ୍କୁ ମୋତେ ଚେତେଇବା ପାଇଁ ଚାହୁଁଛନ୍ତି। He wants us to remind that who am I? ମୁଁ କିଏ? ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ପ୍ରଭୁଙ୍କର ଲୋକମାନେ, ଏ ଆଇଡେଣ୍ଟିଟି ଇସ୍ୟୁ ବଡ଼ ଇସ୍ୟୁ। ଏ ପରିଚୟ ଇସ୍ୟୁଟା ବଡ଼ issue. Aadhaar card, Citizenship Amendment Bill ଗୋଟେ ଆସିଲା। ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ସେମାନେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ ଯେ କିଏ ଭାରତର ଲୋକ, କିଏ ବାଂଲାଦେଶର ଲୋକ, କିଏ ପାକିସ୍ତାନର ଲୋକ, ମୁଁ ପ୍ରକୃତରେ ଭାରତୀୟ କିଏ ନାହିଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଇଟା ବଡ଼ ଇସ୍ୟୁ। କେବଳ ଭାରତର ଇସ୍ୟୁ ନୁହଁ ଏଇଟା। ଏଇଟା କେବଳ ଭାରତର ଇସ୍ୟୁ ନୁହଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଇସ୍ୟୁ ଯେ ପ୍ରକୃତରେ ଜଣେ ଲୋକ ସେ କୋଉଠର ନାଗରିକ, ତାର ପରିଚୟ କ'ଣ। ଯଦି ଆପଣ ଆମେରିକାର ନାଗରିକ ନୁହନ୍ତି, ତେବେ ଡୋନାଲ୍ଡ ଟ୍ରମ୍ପ ଆପଣଙ୍କୁ ପଠେଇଦେବେ। ଆପଣ କେତେ ସମ୍ପତ୍ତି କରିଥାନ୍ତୁ, କେତେ ଘର କରିଥାନ୍ତୁ, ସେ ପଠେଇଦେବେ ଯଦି ଆପଣ ଆମେରିକାର ନାଗରିକତ୍ୱ, ଗ୍ରୀନ୍ କାର୍ଡ଼ ପାଇନାହାନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ମୁଁ କିଏ, ଆମର ପରିଚୟ କ'ଣ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭାରତରେ ମୋତେ ମୋର ପରିଚୟ ଦେବା ପାଇଁ ହେଲେ ମୋତେ ଆଧାର କାର୍ଡ଼ ଦେଖେଇବାକୁ ପଡ଼ିବ। ମୋର ଆଧାର କାର୍ଡ଼ ବର୍ତ୍ତମାନ ଅତି ଗୁରୁତ୍ୱପୂର୍ଣ୍ଣ ସବୁ କାର୍ଯ୍ୟରେ। ଆପଣ ବିଧବା ଭତ୍ତା ପାଇବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ ଆପଣଙ୍କ ପରିଚୟ ଦେଖେଇବେ। 5 ଟଙ୍କିଆ ଚାଉଳ ପାଇବେ, ଆପଣଙ୍କୁ ଆଧାର କାର୍ଡ଼ ଦେଖେଇବାକୁ ପଡ଼ିବ। ଆପଣଙ୍କୁ ଇନ୍ଦିରା ଆବାସ ମିଳୁ, ଆପଣଙ୍କୁ ଆଧାର କାର୍ଡ଼ ଦେଖେଇବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ତେବେ ବାହାର ଦେଶକୁ ଗଲେ ମୋତେ ଦରକାର କ'ଣ? ଭିସା ଦରକାର। ବାହାର ଦେଶକୁ ଯଦି ମୁଁ ଯାଏ, ମୋତେ ଭିସା ଦରକାର। ଆପଣ ଯଦି ବାହାର ଦେଶକୁ ଯିବେ, ଭିସା ହେଉଛି ଇଣ୍ଟରନ୍ୟାସନାଲ ଆଇଡେଣ୍ଟିଟି। ଆପଣଙ୍କର ଇଣ୍ଟରନ୍ୟାସନାଲ, ଅନ୍ତର୍ଜାତୀୟ ପରିଚୟ ପତ୍ର ହେଉଛି ଭିସା, ପାସପୋର୍ଟର ଆବଶ୍ୟକ। ପ୍ରିୟ ଭାଇ ଭଉଣୀ, ଯଦି ଆପଣଙ୍କ ପାଖରେ ସଠିକ ଆଇଡେଣ୍ଟିଟି ନାହିଁ, ଆପଣଙ୍କୁ ହଇରାଣରେ ପଡ଼ିବାକୁ ପଡ଼ିବ। ଆପଣଙ୍କୁ ମୋତେ ହଇରାଣରେ ପଡ଼ିବାକୁ ପଡ଼ିବ। ମୁଁ କହିବା କଥା ନାହିଁ, କହିଦେଉଛି। ଗତ ବର୍ଷ ମୁଁ କଲରାଡୋରେ ଥିଲି, କଲରାଡୋ ଷ୍ଟେଟ୍ରେ ଥିଲି ଆମେରିକାର। ମୁଁ ଡେନଭେରରୁ ଦିଲ୍ଲୀକୁ ଆସିବି। ଡେନଭେର ବୋଲି ଗୋଟେ ବଡ଼ ସହର ଅଛି କଲରାଡୋ ଷ୍ଟେଟ୍ର। ସେଇଠୁ ମୋତେ ମଣ୍ଟ୍ରିଏଲ କାନାଡ଼ାକୁ ଯିବାକୁ ପଡ଼ିବ। ମଣ୍ଟ୍ରିଏଲ କାନାଡ଼ାରେ ମୋତେ ଓହ୍ଲେଇକି ମୋତେ ଚିକାଗୋ ଆସିବାକୁ ପଡ଼ିବ। ଚିକାଗୋରୁ ମୋତେ ଦିଲ୍ଲୀ, ଦିଲ୍ଲୀରୁ ବିଶାଖାପଟନମ, ମୋର ଏଇ ପ୍ରକାର ଫ୍ଲାଇଟ୍ ଟିକେଟ୍ ହେଇଥିଲା। ତେବେ ମୁଁ ଯେତେବେଳେ ଡେନଭେରକୁ ଆସିଲି, ଡେନଭେର ଏୟାରପୋର୍ଟରେ ଅଛି ମୁଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯେତେବେଳେ ଯାଞ୍ଚ ହେଲା, ସେମାନେ ଜଣେ ମ୍ୟାଡ଼ାମ କହିଲେ, ଆପଣଙ୍କର କାନାଡ଼ିଆନ ଭିସା ଦିଅନ୍ତୁ ବୋଲି କହିଲେ। ଆପଣ କାନାଡ଼ା ପ୍ରବେଶ କରିକି ଆପଣ ନୂଆଦିଲ୍ଲୀକୁ ଯିବେ, କାନାଡ଼ାର ଭିସା ଦରକାର। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ଚକିତ ହେଇଗଲି ଯେ କ'ଣ କରିବି ମୁଁ, ମୋ ପାଖରେ କାନାଡ଼ିଆନ ଭିସା ନାହିଁ। ତେବେ ସେ ମ୍ୟାଡ଼ାମକୁ ନମସ୍କାର କଲି, ଜଣେଇଲି, ଅନେକ ଲୋକଙ୍କୁ ଜଣେଇଲି ଯେ ମୋ ପାଖରେ କାନାଡ଼ିଆନ ଭିସା ନାହିଁ। ତେବେ ସେ କହିଲେ ଯେ ଆପଣ କାନାଡ଼ାରେ ପଶିପାରିବେ ନାହିଁ। କାନାଡ଼ା ଆମେରିକା ମଧ୍ୟରେ ଗୋଟେ ଶୀତଳ ଯୁଦ୍ଧ ଚାଲିଥିଲା, ସେଟାକୁ କୋଲ୍ଡ ୱାର୍ ବୋଲିକିରି କୁହାଯାଏ। ଆମେରିକା କାନାଡ଼ାକୁ ନିଜର କରିବା ପାଇଁ ଚାହୁଁଥିବାରୁ କାନାଡ଼ା ଲୋକମାନେ ଚାହୁଁନାହାନ୍ତି। ତ ସେ ଗୋଟେ କୋଲ୍ଡ ୱାର୍, ଶୀତଳ ଯୁଦ୍ଧ ଚାଲିଛି, ତାର ଶିକାର ମୁଁ ହେଇଗଲି ସେଠି ଯେ ମୋତେ ଡେନଭେର ଏୟାରପୋର୍ଟରେ ରଖାଗଲା। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରାୟ 40 ଦିନ ମୁଁ ଆମେରିକାରେ ରହିଛି। 40 ଦିନ କେତେବେଳେ ମୁଁ ଘରକୁ ଯିବି, ମୁଁ ତରତର ହେଉଛି, ମୋର ଭିସା ନାହିଁ, ମୋର ପରିଚୟ ପତ୍ର, କାନାଡ଼ିଆନ ଭିସା ମୋ ପାଖରେ ନାହିଁ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେବେ ସେ ଭଉଣୀ ପାଖକୁ ଗଲି, ହାତ ଯୋଡ଼ି କହିଲି ଯେ ସେ ଖ୍ରୀଷ୍ଟିଆନ ଭଉଣୀ, ମୁଁ ଦେଖିଲି ଖ୍ରୀଷ୍ଟିଆନ ଲୋକ ସେ। ମୁଁ କହିଲି, ଭଉଣୀ, ମୁଁ ଜଣେ ପାଳକ, ମୁଁ ଜଣେ ପାଷ୍ଟର, ମୋ ପ୍ରତି ଟିକେ ଦୟା କରନ୍ତୁ, ମୋ ପାଇଁ ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ, ମୁଁ ଯାଇପାରିବି। ସେ କହିଲେ, ମୁଁ କିଛି କରିପାରିବି ନାହିଁ, ଏଇଟା ଆମେରିକାର ସିଷ୍ଟମ ଯେ ଆପଣ କାନାଡ଼ା ଭିତରେ ପ୍ରବେଶ କରିପାରିବେ ନାହିଁ, ଆପଣ ଚିକାଗୋ କିମ୍ବା ଅନ୍ୟ ମାନେ ଅନ୍ୟ ଜାଗା ଦେଇକି ଯାଇଥାନ୍ତେ, ଆପଣ କାହିଁକି କାନାଡ଼ା ଦେଇକି କଲେ? ମୁଁ କାନାଡ଼ା ଦେଇକି ମୋର ଏତେ ଧାରଣା ନାହିଁ, ଟିକେଟ୍ ବାଲାକୁ ଟଙ୍କା ଦେଲି, ସେ ଟିକେଟ୍ କଲା, ମଣ୍ଟ୍ରିଆଲ ଦେଇକି କରିଦେଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ କ'ଣ କହିବା ପାଇଁ ଚାହୁଁଛି, ଏଟାକୁ ସର୍ଟକଟ୍ କରିବା ପାଇଁ ଯେ ମୋତେ କାନାଡ଼ାରେ ପ୍ରବେଶ କରିବା ପାଇଁ ହେଲେ କାନାଡ଼ିଆନ ଭିସା ଦରକାର। ତେବେ ଆଉ କିଛି ଉପାୟ ମିଳିଲା ନାହିଁ। ମୁଁ ପାଷ୍ଟରମାନଙ୍କୁ ଫୋନ୍ କଲି, ଆମର ଯେତିକି ଯୋଗାଯୋଗରେ ଥିଲେ, ସେମାନେ କହିଲେ ନାଇଁ ନାଇଁ, ତାଙ୍କର ଟିକେଟ୍ ସେମିତି ହେଇଛି। ସେ କହିଲେ ଆମେ ଛାଡ଼ିପାରିବୁ ନାହିଁ, ଫ୍ଲାଇଟ୍ଟା ପଳେଇଗଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଉ ଗୋଟେ ଟିକେଟ୍ ସେମାନେ ମୋ ପାଇଁ କରିଦେଲେ। ଆମର ଜଣେ ପାଷ୍ଟର, ପ୍ରଭୁଙ୍କର ଜଣେ ଦାସ, ସେ କରି ସାଙ୍ଗେ ସାଙ୍ଗେ କହିଲେ ଯେ ଆପଣଙ୍କର କାଲିକି ଆପଣ ଆଉ ଗୋଟେ ଫ୍ଲାଇଟ୍ରେ ଯିବେ, ଚିକାଗୋ ଯିବେ, ଚିକାଗୋରୁ ଦିଲ୍ଲୀ ଯିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରାୟ 70,000 80,000 ଟଙ୍କା ଗଲା ମୋର ସେଠି, ଟଙ୍କାଟେ ମଧ୍ୟ ମୁଁ ପାଇପାରିଲି ନାହିଁ। ଭିସା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ପାସପୋର୍ଟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଧାର କାର୍ଡ଼ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମମାନଙ୍କର ପରିଚୟ ଦେବା ପାଇଁ, ଏଇ ଜଗତରେ ନିଜର ପରିଚୟକୁ ଉପସ୍ଥାପନ କରିବା ପାଇଁ, ପ୍ରମାଣିତ କରିବା ପାଇଁ ମୋତେ ମୋର ପରିଚୟ ଦେବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆଉ ପ୍ରଭୁ ପରମେଶ୍ୱର ଚାହୁଁଛନ୍ତି ଯେ ମୁଁ ନିଜେ ନିଜକୁ ପଚାରିବାକୁ ପଡ଼ିବ ଯେ ମୁଁ କିଏ, ମୁଁ କିଏ, ସେ କିଏ, ତାଙ୍କେ କିଏ, ସେଟା ନୁହଁ, ମୁଁ କିଏ। ଆପଣ ନିଜେ ନିଜକୁ, आप अपने आप को पूछिए, आप कौन है। एक दूसरे के बारे में मेरे को सोचना जरूरी नहीं है। मेरे को अपने आप को मेरे को पूछना है। I must ask myself that who I am, who am I? ମୁଁ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଛି। ମୁଁ କିଏ, ମୋର ପରିଚୟ ଜାଣିବା ପାଇଁ ହେଲେ ଆଦି ତାର 1ର 27 ପଦକୁ ମୋତେ ଯିବାକୁ ପଡ଼ିବ। କିଏ ଜଣେ ପଢ଼ି ଦିଅନ୍ତୁ। ମାଉଥ ଧରିକି ହିଁ ପଡ଼ିବ କିଏ ବି, ପ୍ଲିଜ। ମାଉଥଟା ଦେଇ ଦିଅନ୍ତୁ, ଦି ତିନିଟା ମାଉଥ ଅଛି, ଦେଇ ଦିଅନ୍ତୁ, ଆଉ ଗୋଟେ ମଧ୍ୟ ଦେଇ ଦିଅନ୍ତୁ।
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ତାହାଙ୍କୁ ସୃଷ୍ଟି କଲେ।
परमेश्वर ने अपना सादृश्य से हमको बनाया है। God made us in His own image, in His own likeness. ପରମେଶ୍ୱର ଆପଣା ସାଦୃଶ୍ୟରେ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ଚରିତ୍ର ଆମମାନଙ୍କୁ ଦିଆଗଲା, ଗୁଣ ଦିଆଗଲା। ଈଶ୍ୱର ତ ଆତ୍ମା ବୋଲି ବାଇବେଲରେ ଲେଖାଯାଇଛି, ଯୋହନ ପୁସ୍ତକରେ ଲେଖାଯାଇଛି, God is spirit. ତେଣୁ ଯେଉଁମାନେ ଈଶ୍ୱରଙ୍କର ଉପାସନା କରନ୍ତି, ସତ୍ୟ ଓ ଆତ୍ମାରେ ଉପାସନା କରନ୍ତି। ତେବେ ପରମେଶ୍ୱର ଆପଣା ସାଦୃଶ୍ୟରେ କହିଲେ କ'ଣ? ସେ ଆତ୍ମା, କିନ୍ତୁ ତାଙ୍କର ସମସ୍ତ ଚରିତ୍ର ଆମମାନଙ୍କୁ ଦିଆଗଲା। ତାଙ୍କର ଗୁଣ ସମୂହ, ଐଶ୍ୱରିକ ଚରିତ୍ର ମନୁଷ୍ୟକୁ ଦିଆଗଲା। ଆପଣମାନଙ୍କୁ ଆଉ ମୋ ଠାରେ ପରମେଶ୍ୱରଙ୍କର ସାଦୃଶ୍ୟ ସେ ଛାଡ଼ିଦେଲେ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୋର ପରିଚୟ ହେଉଛି ମୁଁ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି। ମୁଁ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି। ଆପଣ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି। ବିଜାତୀୟ ଲୋକମାନେ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି। ବିଜାତୀୟ, ସ୍ୱଜାତୀୟ ସମସ୍ତେ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ। କେବଳ ଖ୍ରୀଷ୍ଟିଆନ ଲୋକ ହିଁ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ, ଭୁଲ। We all are created, made by God, God's likeness. ପରମେଶ୍ୱରଙ୍କର ସାଦୃଶ୍ୟ ରୂପ ଆମମାନଙ୍କୁ ଦିଆଯାଇଛି। ଆମର ପଡ଼ିଶା ଲୋକ, ସେ ମଧ୍ୟ ପରମେଶ୍ୱରଙ୍କର ଅନୁରୂପ। ପରମେଶ୍ୱରଙ୍କର ସାଦୃଶ୍ୟରେ ପରମେଶ୍ୱର ତାଙ୍କୁ ବନେଇଛନ୍ତି। ଯଦିଚ ସେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ ସେ ଚିହ୍ନି ନାହାନ୍ତି, ସୃଷ୍ଟ ବସ୍ତୁର ପୂଜା କରୁଛନ୍ତି, ତଥାପି ପରମେଶ୍ୱର ତାଙ୍କୁ ଆପଣାର ସାଦୃଶ୍ୟରେ ବନେଇଛନ୍ତି। ପରମେଶ୍ୱରଙ୍କର ଅନୁଗ୍ରହ ବିଷୟରେ ଆଜି ଶ୍ରୀଧର ଭାଇ କହୁଥିଲେ। ଅନୁଗ୍ରହ ଦୁଇ ପ୍ରକାର। ଗୋଟେ ହେଲା ସ୍ୱତନ୍ତ୍ର ଅନୁଗ୍ରହ, ଯାହା ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଜଣେ ବିଶ୍ୱାସୀକୁ ଦିଆଯାଏ। ସେଇଟା ସ୍ପେଶାଲ ଅନୁଗ୍ରହ। ଜୀବନ ପୁସ୍ତକରେ ଆପଣଙ୍କ ନାଁ ଲେଖିବା ପାଇଁ ହେଲେ ଆପଣଙ୍କୁ ଖ୍ରୀଷ୍ଟଙ୍କ ରକ୍ତରେ ଗାଧେଇବାକୁ ପଡ଼ିବ। ଖ୍ରୀଷ୍ଟଙ୍କ ରକ୍ତ ଆପଣଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ପବିତ୍ର ଆତ୍ମା ଆପଣଙ୍କୁ ମୁଦ୍ରାଙ୍କନ ନ କରିବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅନୁଗ୍ରହ ଆପଣ ପାଇପାରିବେ ନାହିଁ। କିନ୍ତୁ ସାଧାରଣ ଅନୁଗ୍ରହ ସମସ୍ତଙ୍କୁ ଦିଆଯାଇଛି। ସାଧାରଣ ଅନୁଗ୍ରହ ସମସ୍ତଙ୍କୁ ଦିଆଯାଇଛି। କମନ ଗ୍ରେସ୍, ସ୍ପେଶାଲ ଗ୍ରେସ୍ ଦୁଇଟା ରହିଛି। ସାଧାରଣ ଅନୁଗ୍ରହ ଯେ ପରମେଶ୍ୱର ସମସ୍ତଙ୍କୁ ଆପଣା ରୂପରେ ବନେଇଛନ୍ତି। ମାଥିଉ 5ର ଯଦି 45 ପଦ ଆପଣ ପଢ଼ିବେ, ଅନୁଗ୍ରହ ବିଷୟରେ କୁହାଯାଇଛି। ସାଧାରଣ ଅନୁଗ୍ରହ ବିଷୟରେ ସେଠାରେ କୁହାଯାଇଛି। The general grace, common grace is spoken very clearly in the book of Matthew 5:45. କିଏ ଜଣେ ପଢ଼ନ୍ତୁ।
ଯେପରି ତୁମ୍ଭେମାନେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ସେ ତ ଦୁଷ୍ଟ ଓ ସନ୍ତ
ସେ ତ ଦୁଷ୍ଟ ଓ ସନ୍ତ ଦୁଷ୍ଟ ଓ ସାଧୁ ଉଭୟଙ୍କ ଉପରେ
ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି।
ଆପଣାର ସୂର୍ଯ୍ୟ, ସୂର୍ଯ୍ୟ ସମସ୍ତଙ୍କ ପାଇଁ, ଭାଇ ଭଉଣୀମାନେ, ଚୋର ପାଇଁ, ତସ୍କର ପାଇଁ, ଧାର୍ମିକ ଲୋକ ପାଇଁ, ପବିତ୍ର ଆତ୍ମା ପାଇବା ଲୋକଙ୍କ ପାଇଁ ମଧ୍ୟ ପରମେଶ୍ୱର ସୂର୍ଯ୍ୟ ବନେଇଛନ୍ତି। ସେ ବି ପାଇବ ଏବଂ ମୁଁ ବି ପାଇବି। ପରମେଶ୍ୱରଙ୍କର ସାଧାରଣ ଏବଂ କମନ ଗ୍ରେସ୍ ହେଉଛି ସେଇଟା। ତଳକୁ ପଡ଼ ଭଉଣୀ।
ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି।
ପୁଣି ପୁଣି ଧାର୍ମିକ ଓ ଅଧାର୍ମିକ, ଧାର୍ମିକ ଲୋକ ମଧ୍ୟ ପାଣି ପାଉଛନ୍ତି, ବର୍ଷା ପାଉଛନ୍ତି, ସେମାନଙ୍କର କ୍ଷେତ ଚାଷ ହେଉଛି, ଆମର ମଧ୍ୟ ଚାଷ ହେଉଛି। ଧାର୍ମିକ ଅଧାର୍ମିକ ସମସ୍ତଙ୍କ ଉପରେ ପରମେଶ୍ୱର ବୃଷ୍ଟି ବର୍ଷାନ୍ତି। ଏଇଟା ହେଉଛି କମନ ଗ୍ରେସ୍, ଏଇଟା ସାଧାରଣ ଅନୁଗ୍ରହ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସମସ୍ତଙ୍କୁ ଅନୁଗ୍ରହ ଦିଆଯାଇଛି। ସାଧାରଣ ଅନୁଗ୍ରହରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର 800 କୋଟି ଲୋକମାନେ ଅନ୍ତର୍ଭୁକ୍ତ। 8 ବିଲିୟନ ପିପୁଲ। ଗୋଟେ ବିଲିୟନ 1 ଆରବ। 1 ଆରବ କହିଲେ 100 କୋଟିକୁ 1 ଆରବ ବୋଲିକିରି କୁହାଯାଏ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପରମେଶ୍ୱରଙ୍କର କମନ ଗ୍ରେସ୍ ସମସ୍ତଙ୍କ ପାଇଁ ଦିଆଯାଇଛି। ଏଇଟା ମନେ ରଖନ୍ତୁ। ପରମେଶ୍ୱର ଆପଣା ସାଦୃଶ୍ୟରେ ସେ ବାବୁଲାକୁ ବନେଇଛନ୍ତି, ପ୍ରଦୀପ ଲିମାକୁ ମଧ୍ୟ ବନେଇଛନ୍ତି, ସେ ଶିବାକୁ ବନେଇଛନ୍ତି ଏବଂ ସମୀରକୁ ବନେଇଛନ୍ତି, ସେ ମୋତେ ବନେଇଛନ୍ତି, ସେ ମଧ୍ୟ ଚରଣ ଭାଇକୁ ବନେଇଛନ୍ତି। We all are equal in the sight of God. ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ସମସ୍ତେ ସମାନ। ସ୍ତ୍ରୀ ପୁରୁଷ ସମସ୍ତେ ସମାନ, ସମସ୍ତେ ସମାନ। ମନେ ରଖନ୍ତୁ, କେବଳ କାର୍ଯ୍ୟ ଭିନ୍ନ ଭିନ୍ନ। ସ୍ତ୍ରୀମାନଙ୍କର କାର୍ଯ୍ୟ କର୍ତ୍ତବ୍ୟ ଅଲଗା, ପୁରୁଷମାନଙ୍କର କାର୍ଯ୍ୟ କର୍ତ୍ତବ୍ୟ ଅଲଗା, କେବଳ ସେତିକି ହିଁ ଫରକ, ଆଉ ବଳକା ସବୁ ସମାନ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେବେ ମୋର ପରିଚୟ କ'ଣ ମୁଁ ଜାଣିବା ଦରକାର। ବିଜାତୀୟ ଲୋକମାନଙ୍କୁ ମଧ୍ୟ ପରମେଶ୍ୱର ଆପଣା ସାଦୃଶ୍ୟରେ ନିର୍ମାଣ କରିଛନ୍ତି, ମୋତେ ମଧ୍ୟ ସେ ବନେଇଛନ୍ତି। ମୁଁ ମୋର ପରିଚୟ ଜାଣିବା ଦରକାର ଯେ ମୁଁ ହେଉଛି ଈଶ୍ୱରଙ୍କର ଛାପା, ଈଶ୍ୱରଙ୍କର ସାଦୃଶ୍ୟ, ଈଶ୍ୱରଙ୍କର ନିଦର୍ଶନ, ଈଶ୍ୱରଙ୍କର ପ୍ରତିଛବି, ପ୍ରତିମୂର୍ତ୍ତି। ମୁଁ, ଆପଣ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିକୁ ଆଦମ ହବା କ'ଣ କଲେ? They made the image of God. ପରମେଶ୍ୱରଙ୍କର ରୂପକୁ ବିଦ୍ରୂପ କଲେ, ବିବର୍ଣ୍ଣ କଲେ, ଝାପ୍ସା ଆଣିଲେ ସେମାନେ। ପରମେଶ୍ୱର ଯେଉଁ ରୂପ ଆମମାନଙ୍କୁ ଦେଲେ, ଯେଉଁ ପ୍ରତିମୂର୍ତ୍ତି ଦେଲେ, ଆଦି 3 ଅଧ୍ୟାୟରେ ଆଦମ ହବା କ'ଣ କଲେ? ପାପ କରିବା ଦ୍ୱାରା ଆଦମ ହବା ପାପ କଲେ। ଆଦି 3ର 6 ପଦରେ ସେମାନେ ମନା ଫଳ ଖାଇଲେ। ପରମେଶ୍ୱର ଯାହା ମନା କରିଥିଲେ, ସେଇଟା ହିଁ ଖାଇଲେ। ଆପଣମାନେ ମଧ୍ୟ, ଆପଣଙ୍କର ମା ମାନେ ଏଠି ଅଛନ୍ତି, ପିଲାମାନଙ୍କୁ ଯଦି ବାବୁ ଏଇଟା ଛୁଇଁବ ନାହିଁ ବୋଲି କହିଲେ, ସେ ସେଇଟା ହିଁ ଛୁଉଁଥିବ। ପିଲାମାନଙ୍କୁ ଯଦି ଆପଣ କହିବେ କେଉଁ ବିଷୟରେ, ଯଦି ଆପଣ କେଉଁ ବିଷୟକୁ ସୁରକ୍ଷା ରଖିବା ପାଇଁ ଚାହୁଁଛନ୍ତି, କହିବେ ନାହିଁ, "ଏ ବାବୁ, ଏଇଟା ଛୁଅଁ ନାହିଁ" ବୋଲି କହିବେ ନାହିଁ। କୁଆଡ଼େ ଯିବେ ମାର୍କେଟ, ମାର୍କେଟ ଯାଇକି ଆସନ୍ତୁ। ବାବୁ, ଏଇଟା ଛୁଇଁବ ନାହିଁ ବୋଲି କହିଦେବେ, ସେ ସେଠିକି ହିଁ ଯାଉଥିବ। ପରମେଶ୍ୱର ଆଦମ ହବାଙ୍କୁ କହିଲେ, ଏହା ଛୁଇଁବ ନାହିଁ କି ଖାଇବ ନାହିଁ, ଏ ବିଷୟରେ ଚିନ୍ତା କରିବାର କିଛି ନାହିଁ। ମୁଁ ମୋର ଉଦ୍ଦେଶ୍ୟ ପାଇଁ ଏହା ବନେଇଛି। ତମର ଆଜ୍ଞାବହତାକୁ ସମୀକ୍ଷା କରିବା ପାଇଁ ମୁଁ ଏହା ବନେଇଛି। ଆଜ୍ଞାବହତା ମେଷମେଦ ଏବଂ ବଳିଦାନ ଠାରୁ ଉତ୍ତମ ବୋଲି ବାଇବେଲରେ ସାମୁଏଲ ପୁସ୍ତକରେ ଲେଖାଯାଇଛି। ବୋଧେ ପ୍ରଥମ ସାମୁଏଲ 15ର 22 ପଦରେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେମାନେ ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କଲେ, ପରମେଶ୍ୱରଙ୍କର ଆଜ୍ଞା କଥାକୁ କାଟିକି ଖାଇଲେ। ହବାଙ୍କୁ ସର୍ପ ବୁଲାଇଲା ବୋଲି ଲେଖାଯାଇଛି। ହବାଙ୍କୁ ସର୍ପ ଆଦମଙ୍କୁ ନ କହିକି ସର୍ପ ହବାଙ୍କୁ କହିଲା। ବାଇବେଲରେ ପାଉଲ ସ୍ତ୍ରୀ ମାନଙ୍କୁ ଦୁର୍ବଳ ପ୍ରାଣୀ ବୋଲି କହିଛନ୍ତି। ଭୁଲ ବୁଝିବେ ନାହିଁ। ସ୍ତ୍ରୀମାନଙ୍କୁ ଦୁର୍ବଳ ପ୍ରାଣୀ ବୋଲି କୁହାଯାଇଛି କାହିଁକି, ସେଟା ପରେ ବୁଝିବା ଆମେ, ସେ ପ୍ରସଙ୍ଗ ଏବେ ବର୍ତ୍ତମାନ ନାହିଁ। ତେବେ ଆଦମଙ୍କୁ କହିଲେ ହୁଏତ ଆଦମ ଗ୍ରହଣ କରିନପାରନ୍ତି। ଆଦମଙ୍କୁ କହିଲେ, ଆଦମ ପରମେଶ୍ୱରଙ୍କର ପୁତ୍ର ବୋଲିକିରି ବାଇବେଲରେ କୁହାଯାଇଛି। ଆଦମ ହୁଏତ ଶୈତାନ ଅର୍ଥାତ୍ ସେଇ ସର୍ପକୁ ଜବାବ ଦେଇପାରନ୍ତି ଯେ ଆମେ ଖାଇବୁ ନାହିଁ, ତମେ କେତେ କହିଲେ ବି ଆମେ ଖାଇବୁ ନାହିଁ ବୋଲି କହିଦେଇପାରନ୍ତି। ତେଣୁ ସର୍ପ କ'ଣ କଲା? ହବାଙ୍କୁ ଧରିଲା, ଦୁର୍ବଳ ପ୍ରାଣୀକୁ ଧରିଲା।
ହବା ଦେଖିଲା, ବହୁତ ଖୁସି ହେଇଗଲା। ସେ ଖାଇଲା, ତା ସ୍ୱାମୀକୁ ମଧ୍ୟ ଖୁଆଇଲା। ତଦ୍ୱାରା ପାପ ଉପସ୍ଥିତ ହେଲା। ତଦ୍ୱାରା ପାପ ଉପସ୍ଥିତ ହେଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି କ'ଣ ହେଲା ଏଠି? ନଷ୍ଟ ହେଇଗଲା। ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଆଞ୍ଚ ଆସିଲା। ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ବିବର୍ଣ୍ଣ ହେଇଗଲା, ଆଉ ସୁନ୍ଦର ଦେଖାଯାଉନି। ପରମେଶ୍ୱର ଯେଉଁ ରୂପରେ ଆମମାନଙ୍କୁ ବନେଇଛନ୍ତି, ଆମେ ନିଜେ କ'ଣ କଲୁ? ନିଜ ଇଚ୍ଛାରେ ଆମେ ବିବର୍ଣ୍ଣ କଲୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଖାଇ ତ ଦେଲା, ଖାଇଦେଲା, ଠିକ ଅଛି। ପରମେଶ୍ୱର ଯେହେତୁ ନ୍ୟାୟବାନ, ସେ ହେଉଛନ୍ତି ନ୍ୟାୟବାନ ପରମ। ବାଇବେଲରେ "Our God is a God of justice, our God is a God of just" ବୋଲି କୁହାଯାଇଛି। ସେ ନ୍ୟାୟବାନ ପରମେଶ୍ୱର। ତେଣୁ ପାଞ୍ଚ ଗୁଣ କ'ଣ ଆସିଲା? ଦଣ୍ଡ ଆସିଲା। ଜଗତ ମଧ୍ୟକୁ ପାଞ୍ଚ ଗୁଣ ଦଣ୍ଡ ଆସିଲା। ପ୍ରଥମରେ ପରମେଶ୍ୱର ଆଦମଙ୍କୁ କହିଲେ, ତୁମର ମୁଣ୍ଡର ଝାଳ ତୁଣ୍ଡକୁ ନ ଆସିବା ପର୍ଯ୍ୟନ୍ତ ଚାଉଳ ତୁମକୁ ମିଳିବ ନାହିଁ। ମୁଣ୍ଡର ଝାଳ ତୁଣ୍ଡକୁ ଆସିବାର ଅଛି। ଆଜିକାଲି ଆମେ ଯେଉଁ ପରିଶ୍ରମ କରୁଛୁ କାହିଁକି ଭାଇ ଭଉଣୀମାନେ? ଆଦମଙ୍କର ଭୁଲ ସକାଶୁ ବିଭିନ୍ନ ପ୍ରକାର କଷ୍ଟ ଆସିଲା। ପ୍ରଥମରେ ଆଦମଙ୍କୁ ସେ କ'ଣ କଲେ ନା ଅଭିଶାପ ଦେଉଛନ୍ତି। ଯଦି ଆପଣମାନେ ଦେଖିବେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆଦି 3ର 17 ପଦରେ, ପଢ଼ିବା ପାଇଁ ସମୟ ନାହିଁ। ତାପରେ ଆସିଲା ଆଦମକୁ। ଆଦମ ଯେହେତୁ ନେତା, ପରିବାରର ମୁଖିଆ, ତାଙ୍କୁ ପ୍ରଥମରେ ପରମେଶ୍ୱର ଧରିଲେ। ହବା ଦେଲା ଯେ ଠିକ ଅଛି, ତୁମେ ହେଉଛ ଘରର କର୍ତ୍ତା, ତମେ କାହିଁକି ହଁ ବୋଲି କହିଲ? ତେଣୁ ଆଦମଙ୍କ ଠାରୁ ସେ କୈଫତ ନେଉଛନ୍ତି। ଆଦମଙ୍କୁ ଅଭିଶାପ ଦେଲେ ଯେ ତୁମେ କଷ୍ଟ ନ କଲେ ତୁମେ ଭକ୍ଷ୍ୟ ପାଇବ ନାହିଁ। ଦୁଇ, ପ୍ରିୟ ଭାଇ ଭଉଣୀମାନେ, ହବାଙ୍କ ଉପରକୁ ଗୋଟେ ଅଭିଶାପ ଆସିଲା। ପରମେଶ୍ୱର ହବାଙ୍କ ଅଭିଶାପ କରୁଛନ୍ତି। ଯଦି ଆପଣମାନେ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ ଦେଖିବେ, 16 ପଦରେ ଲେଖାଯାଇଛି, ଆଦି 3ର 16 ପଦରେ ଯେ କ'ଣ ଆସିଲା? ଗର୍ଭ ବେଦନା ଆସିଲା। ୟା ପୂର୍ବରୁ ଗର୍ଭ ବେଦନା, ବାର୍ଥ ପେନ୍ ନଥିଲା। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, इससे पहले, आदम हवा पाप करने से पहले वो क्या नहीं था? बार्थ पेन नहीं था। ବାର୍ଥ ପେନ୍ आया। ପରମେଶ୍ୱର ଜନ୍ମ ସମୟରେ, ଛୁଆ ଜନ୍ମ ସମୟରେ ସେମାନେ କଷ୍ଟ ପାଇବେ। ମୁଁ କ୍ଷମା ଚାହୁଁଛି ଭାଇ ଭଉଣୀମାନେ, ଏଇଟା ପରମେଶ୍ୱରଙ୍କର ଯୋଜନା। ହବାଙ୍କର ସେ ଭୁଲ, ଆଦମଙ୍କର ଭୁଲ। ଆଦମ ଖଟିବା ପାଇଁ ପରମେଶ୍ୱର ଅଭିଶପ୍ତ କଲେ, ତୁମେ ଖଟିବାକୁ ବାଧ୍ୟ। ତମକୁ ମୁଁ ମୋର ପୁତ୍ର ଭାବରେ ଅନୁଗ୍ରହ ଦେଲି, କିନ୍ତୁ ତୁମେ ଗ୍ରହଣ କଲ ନାହିଁ। ତେଣୁ ବର୍ତ୍ତମାନ ଖଟ, ଖଟିକି ତୁମେ ଖାଅ। ଏବଂ ହବା ଯେହେତୁ ସେ ମଧ୍ୟ ଭୁଲ କଲା, ତାଙ୍କୁ ମଧ୍ୟ ପରମେଶ୍ୱର କ'ଣ କରୁଛନ୍ତି? ଅଭିଶପ୍ତ କଲେ ଯେ ତାଙ୍କୁ ଜନ୍ମ ସମୟରେ କଷ୍ଟ ଆସିଲା। ତିନି, ପାଞ୍ଚ ପ୍ରକାର, ପାଞ୍ଚ ଗୁଣ ଦଣ୍ଡ। ତିନି, ପ୍ରକୃତି ଉପରେ ପରମେଶ୍ୱରଙ୍କର ଅଭିଶାପ ଆସିଲା। ପ୍ରକୃତି ଉପରେ ପରମେଶ୍ୱରଙ୍କର ଅଭିଶାପ ଆସିଲା। କଣ୍ଟା ଗଛ ସବୁ ବାହାରିଲା, ଗୋଖର ଗଛ ସବୁ ବାହାରିଲା। ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଭାଇ ଭଉଣୀମାନେ, 3ର 18 ପଦରେ କଣ୍ଟା ଗଛ ଆସିଲା, ଭୂମି ଅଭିଶପ୍ତ ହେଲା। ଭୂମି ଅଭିଶପ୍ତ ହେଲା। ଆପଣ କେତେ ସେ ବିଲରେ ସାର ମାରନ୍ତୁ, ଗଛ ବାହାରିବାଟା ବହୁତ କଷ୍ଟ। ଧାନ ଗଛ ହେବା ପାଇଁ ବେଶୀ ସମୟ ଲାଗୁଛି, ବେଶୀ କଷ୍ଟରେ ବଢ଼ୁଛନ୍ତି। ଆପଣ ଘାସ ପାଇଁ, ବାଳୁଙ୍ଗା ପାଇଁ ଆପଣଙ୍କୁ ସାରର କିଛି ଆବଶ୍ୟକ ନାହିଁ। ପରମେଶ୍ୱର ବାଳୁଙ୍ଗା ରଖିଛନ୍ତି ଯେ ଧାନ ଗଛ ସହିତ ବାଳୁଙ୍ଗା ମଧ୍ୟ ବାହାରିବ। ଅଭିଶାପ ପରମେଶ୍ୱରଙ୍କର, ପ୍ରକୃତି ଅଭିଶପ୍ତ ହେଲା। ଚାରି, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଚତୁର୍ଥରେ ଯେଉଁ ସର୍ପ ହବା ଆଦମଙ୍କୁ ବୁଲାଇଥିଲା, ସେ ପୁରାତନ ନାଗକୁ କ'ଣ କରୁଛନ୍ତି ବା ସେ ସର୍ପକୁ ପରମେଶ୍ୱର ଅଭିଶାପ ଦେଉଛନ୍ତି ଯେ ସର୍ପର ଗୋଡ଼ ଥିଲା, ମନେ ରଖନ୍ତୁ, ପାଦ ଥିଲା। ସର୍ପ ପାଦରେ ସେ ଚାଲୁଥିଲା ପୂର୍ବରୁ। ସର୍ପକୁ ଏ ପ୍ରକାର ଅଭିଶାପ ପରମେଶ୍ୱର ଦେଲେ ଯେ ଆଉ ପାଦ ରହିଲା ନାହିଁ, ଖାଲି ପେଟରେ ଭାର ଦେଇକି ସେ ଘୁରୁଣ୍ଡୁଛି। ଆମେ ଯେତେ ସର୍ପ ଦେଖୁଛୁ, ସାପ, ସେମାନେ ଘୁରୁଣ୍ଡନ୍ତି।
They crawl on the ground. ସେଇଟା ଏବଂ ସେ ଧୂଳି ଖାଇବ, ଧୂଳି ଖାଇବ, ତାର ଧୂଳି ପବନ ଖାଇବ। ସେ ପବନ ଖାଇ, ଧୂଳି ଖାଇକି ମଣିଷ ବଞ୍ଚିବା କିମ୍ବା ଆଉ କୌଣସି ପଶୁ ବଞ୍ଚିବାର ଆମେ ଦେଖିପାରୁନାହୁଁ। ତାଙ୍କୁ ଧୂଳି ଖାଇବା ପାଇଁ ଦିଆଗଲା ସର୍ପ। ଏବଂ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଶୈତାନ ସର୍ପକୁ ଏବଂ ଶୈତାନକୁ ପରମେଶ୍ୱର ଅଭିଶାପ ଦେଉଛନ୍ତି। ଆଦି 3ର 15ରେ ପରମେଶ୍ୱର ସେଇ ଶୈତାନକୁ କହୁଛନ୍ତି ଯେ ତୁମ୍ଭେ ତାର ଗୋଇଠିକି ଆଘାତ କରିବ, ସେ ତୁମ୍ଭର ମସ୍ତକକୁ ଚୂର୍ଣ୍ଣ କରିବ। ପରମେଶ୍ୱର ଶୈତାନର ମସ୍ତକକୁ ଆଘାତ କରିବେ, ତାଙ୍କୁ ପରାସ୍ତ କରିବେ, ଏଇଠି ଭାବବାଣୀ ଦିଆଯାଇଛି। ତେବେ ଆଦମ ହବା ଭୁଲ କଲେ, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିକୁ ଆଘାତ କଲେ, ବିବର୍ଣ୍ଣ କଲେ। ତାହା କରିବା ଦ୍ୱାରା 5 ଗୁଣ ଦଣ୍ଡ ମନୁଷ୍ୟ ବା ଜଗତ ଉପରକୁ ଆସିଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ସମସ୍ତେ ପାପୀ ହେଲୁ। ରୋମୀୟ ତାର 3ର 23 ପଦରେ ସମସ୍ତେ ପାପ କରି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। We all have sinned and come short of the glory of God. ପରମେଶ୍ୱରଙ୍କର ମହିମାରୁ ଆମେ ଊଣା ପଡ଼ିଲୁ। ଯେଉଁ ମହିମା ପରମେଶ୍ୱର ଆମକୁ ଦେଇଥିଲେ, ଯେଉଁ ଗୌରବ ମନୁଷ୍ୟକୁ ଦିଆଯାଇଥିଲା, ଯେଉଁ ସୁନ୍ଦର ପ୍ରତିମୂର୍ତ୍ତିରେ ଆମମାନଙ୍କୁ ବନାଯାଇଥିଲା, ଆମେ ସେଥିରେ ଊଣା ପଡ଼ିଲୁ, ବଞ୍ଚିତ ହେଲୁ। ବାଇବେଲ ସ୍ପଷ୍ଟ ଭାବରେ ପାଉଲ ରୋମୀୟ 3 ଅଧ୍ୟାୟରେ ଲେଖୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆମମାନେ ଈଶ୍ୱରଙ୍କ ଶତ୍ରୁ ହେଲୁ। ଯାକୁବ ତାର 4ର 4 ପଦରେ ଆମେ ପରମେଶ୍ୱରଙ୍କର ଡେଡ୍ ଏଗେନଷ୍ଟ ହେଇଗଲୁ। ପରମେଶ୍ୱରଙ୍କ ନିକଟକୁ ଆଉ ଯାଇପାରୁନଥିଲୁ। ପରମେଶ୍ୱରଙ୍କ ନିକଟକୁ ଲୋକମାନେ ଯାଇପାରୁନାହାନ୍ତି। ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ହେଲେ ଯାଜକମାନଙ୍କ ଦ୍ୱାରା ଯିବା ପାଇଁ ଗୋଟେ ପରମେଶ୍ୱର ବାଟ ବାହାର କଲେ। ପୁରାତନ ନିୟମରେ ଯାଜକମାନେ ହିଁ ପବିତ୍ର ମହାପବିତ୍ର ସ୍ଥାନକୁ ଯାଇପାରିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଈଶ୍ୱରଙ୍କ ଠାରୁ ଅତି ଦୂରକୁ ଚାଲି ଯାଇଥିଲୁ। ବାଇବେଲରେ ଲେଖାଯାଇଛି, ଏହି ପଦ ମୁଁ ପଢ଼ିବା ପାଇଁ ଚାହିଁବି। ଏଫିସୀୟ 2:2ରୁ 4 ପଦ ପର୍ଯ୍ୟନ୍ତ କେ ଜଣେ ପଢ଼ନ୍ତୁ। ଆମମାନେ ଅପରାଧରେ ମୃତ ଥିଲୁ ବୋଲି ଲେଖାଯାଇଛି।
ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ଅପରାଧ ଓ ପାପରେ ମୃତ ଥିଲ। ଆମମାନେ ଅପରାଧ ଓ ପାପରେ ମୃତ ଥିଲୁ। ତାପରେ?
ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ।
ଧନ୍ୟବାଦ। ଆମମାନେ ଅପରାଧରେ ଏବଂ ପାପରେ ଶୈତାନର ବଶବର୍ତ୍ତୀ ହୋଇ ଆମେ ପାପରେ ମୃତ ଥିଲୁ। We were dead in our trespasses, in our sins. ଆମମାନଙ୍କ ପାପରେ ଆମେ ମୃତ ଥିଲୁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ମୃତ ଥିଲି, ଆପଣମାନେ ମୃତ ଥିଲୁ। ଯେଉଁ ପର୍ଯ୍ୟନ୍ତ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ମୁଁ ବିଶ୍ୱାସ କରିନାହିଁ, କରିନଥିଲି, ସେ ପର୍ଯ୍ୟନ୍ତ ମୁଁ ମୋର ପାପରେ ଅପରାଧରେ ମୃତ ଥିଲି। ପ୍ରିୟ ଭାଇ ଭଉଣୀମାନେ, ଆମେ ମୃତ ଥିଲୁ, ମନେ ରଖନ୍ତୁ। କିନ୍ତୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆସିଲା। ସେଇ ତଳକୁ ଏଫିସୀୟ 2ର 8-9 ପଦରେ ପରମେଶ୍ୱରଙ୍କର ଅନୁଗ୍ରହ ଆସୁଛି। ଗଡ୍ସ ଗ୍ରେସ୍, ସ୍ପେଶାଲ ଗ୍ରେସ୍, ଏଇଟା ହିଁ ସ୍ୱତନ୍ତ୍ର ଅନୁଗ୍ରହ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସ୍ୱତନ୍ତ୍ର ଅନୁଗ୍ରହ ଆସିଲା। ସୀତା ନାନୀ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, କଳାବତୀ ମା ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ମଣ୍ଡଳ ମା ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଆମମାନଙ୍କର ଚରଣ ଭାଇ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସାହୁ ବାବୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ବାବୁଲା ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମନେ ରଖନ୍ତୁ, ଆଉ ଆମମାନେ ଅପରାଧରେ ମୃତ ଥିଲୁ। We were dead in our sins. We were dead in our trespasses. ଆଉ ଗୋଟେ ବଡ଼ ଶବ୍ଦ ହେଉଛି ଟ୍ରେସପାସେସ୍। ଆମେ ଆପଣା ଆପଣା ଅପରାଧରେ ମୃତ ଥିଲୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପରମେଶ୍ୱରଙ୍କର ଅନୁଗ୍ରହ ପାଇଁ ମୁଁ ଧନ୍ୟବାଦ ଦେବି। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ତାଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରଚୁର ହେଲା। ଆମେ ପାପୀ ଥିବା ସମୟରେ ରୋମୀୟ 5ର 8 ପଦରେ ସେ ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ। ଆମମାନେ ପାପୀ ଥିଲୁ। We were sinners and Christ died on behalf of us. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ ବଳି ହେଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପାପୀ ଲୋକମାନଙ୍କ ପାଖକୁ ଲୋକମାନେ ଯାଆନ୍ତି କି? ପାପୀ ଲୋକମାନଙ୍କ ପାଖକୁ ଜାଗତିକ ହିସାବରେ ଲୋକମାନେ ଯିବେ ନାହିଁ। ନାଇଁ, ସେ ଏମିତି କରିଛି, ସେ ସେମିତି କରିଛି, ସେ ଭୁଲ କରିଛି, ସେ ପାପ କରିଛି, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲେ ଅନ୍ୟ ଲୋକମାନେ କ'ଣ କରିବେ? ମୋତେ ସେମିତି ହିଁ ଭାବିବେ। ସେଇ ମନୋଭାବ ଆମମାନଙ୍କର ଅଛି। କିନ୍ତୁ ପରମେଶ୍ୱରଙ୍କର ପ୍ରେମ, ସେ ଆଗାପେ ପ୍ରେମକୁ ଦେଖନ୍ତୁ ଯେ ଆମମାନେ ଯେତେବେଳେ ପାପୀ ଥିଲୁ, ସେ ଆପଣାର ପବିତ୍ର ହସ୍ତ, ସେ ବଳବନ୍ତ ହସ୍ତ ଆମମାନଙ୍କୁ ପ୍ରସାର କରି ସେ ଆମମାନଙ୍କ ନିକଟକୁ ଆସିଲେ, ପହଞ୍ଚିଲେ। ସେ ଉଦ୍ଧାର କରିବା ପାଇଁ ଆସିଲେ। ଆମମାନେ ପାପରେ ବୁଡ଼ି ଯାଉଥିଲୁ। ପାପର ପଙ୍କ, ପାପର କାଦୁଅରେ ଆମମାନେ ବୁଡ଼ି ଯାଉଥିଲୁ। ଯୀଶୁଖ୍ରୀଷ୍ଟ ବା ପରମେଶ୍ୱରଙ୍କର ପୁତ୍ର ଆସିଲେ। ଫିଲିପିୟ 2ର 6-7 ପଦରେ ସେ ଈଶ୍ୱର ରୂପୀ ହେଲେ ହେ ମାନବ ରୂପ ଧାରଣ କଲେ ଏବଂ ସେ ଆମମାନଙ୍କ ସହିତ ବାସ କଲେ। ଯୋହନ ତାର 1ର 14 ପଦରେ, "He dwelt among us." କେହି କେବେ ଈଶ୍ୱରଙ୍କୁ ଦେଖିନଥିଲେ, 18 ପଦରେ, ଯୋହନ 1ର 18 ପଦରେ। ତେଣୁ ପିତାଙ୍କର କୋଳସ୍ଥିତ ପୁତ୍ର ଆସିକି ଦେଖେଇବାକୁ ପଡ଼ିବ ଯେ ମୋର ବାପା ଏମିତି, ମୋ ବାପା ଏମିତି, ମୋର ସ୍ୱର୍ଗସ୍ଥ ପିତା ଏମିତି ଦେଖାଯାଆନ୍ତି, ଦେଖ ମତେ। ଯିଏ ମତେ ଦେଖିଛି, ସେ ମୋର ସ୍ୱର୍ଗସ୍ଥ ପିତାଙ୍କୁ ଦେଖିଅଛି। ଯୀଶୁଖ୍ରୀଷ୍ଟ ଯୋହନ ପୁସ୍ତକରେ ବାରମ୍ବାର କହିଲେ, ଯିହୁଦୀ ଲୋକମାନେ ଗୁସ୍ସା ହେଇଯାଉଥିଲେ। यहूदी लोगों ने गुस्सा हो जाते थे, क्यों ये ऐसा बोल रहा है? ये स्वर्गस्थ पिता की बेटा बोल रहा है। मैं दिखा हूं, जिसने मेरे को देखा है, मेरे स्वर्गस्थ पिता को वो देखा है। क्या बात करता है ये? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଆଉ ଯୀଶୁ ଖ୍ରୀଷ୍ଟ ସେ ମାନବ ରୂପ ଧାରଣ କଲେ, ଆମମାନଙ୍କ ନିକଟକୁ ଆସିଲେ। ଆମମାନଙ୍କ ରୂପକୁ ସଜାଡ଼ିବା ପାଇଁ। ଆମର ମୁହଁ ଟିକେ ତେଡ଼ା ହେଇଯାଇଥିଲା, ଆମର ଛବି ଟିକେ ବିବର୍ଣ୍ଣ ହେଇଯାଇଥିଲା। ଛବିକୁ ସଜାଡ଼ିବା ପାଇଁ, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିକୁ ପୁନରୁଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମାନବ ରୂପ ଧାରଣ କରିକି ଆସୁଛନ୍ତି। He became man. ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଥମ ତିମୋଥି ତାର 2ର 5 ପଦରେ ପରମେଶ୍ୱର ମନୁଷ୍ୟ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ବୋଲି ଲେଖାଯାଇଛି। In between God and man, there is one mediator, that is Christ Jesus. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ମଧ୍ୟସ୍ଥ ବୋଲି ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ସେ ଆମମାନଙ୍କର ମଧ୍ୟସ୍ଥ ହେଲେ। ସେ ଆମମାନଙ୍କୁ ପୁନରୁଦ୍ଧାର କଲେ, ପୁନର୍ମିଳନ କଲେ। କଲସୀୟ 1ର 20 ପଦରେ ଦେଖିବେ, 22 ପଦ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଆମମାନଙ୍କୁ ମିଶଉଛନ୍ତି, ଭେଟଉଛନ୍ତି। କିଏ? ମଧ୍ୟସ୍ଥ। ଆମର ଝଗଡ଼ା ହେଇଯାଇଥିଲା। We were enemies of God. ଆମେ ପରମେଶ୍ୱରଙ୍କ ଶତ୍ରୁ ଥିଲୁ। ମୁଁ ଅଲରେଡ଼ି ଆପଣମାନଙ୍କୁ କହିଲି, ଯାକୁବ 4ର 4ରେ ପରମେଶ୍ୱରଙ୍କର ଶତ୍ରୁ ଥିଲୁ ଆମେ। ଜଣେ ମଧ୍ୟସ୍ଥର ଆବଶ୍ୟକ ଥିଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯଦି ଦୁଇ ଭଉଣୀ ମଧ୍ୟରେ ଝଗଡ଼ାଝାଟି ହେଇଯାଇଛି, କଥା ହେଉନାହାନ୍ତି ଯୁଗ ଯୁଗ ଧରିକି, କିଏ ଜଣେ ମଧ୍ୟସ୍ଥ ହୁଅନ୍ତୁ, ଜଣେ ଆତ୍ମିକ ଲୋକ ଠିଆ ହୁଅନ୍ତୁ, ମା, ଆମେ ସେମିତି ହେବା ନାହିଁ ବୋଲିକିରି କୁହନ୍ତୁ। ଭାଇମାନଙ୍କ ମଧ୍ୟରେ ଯଦି ଆମମାନଙ୍କର ମିଳନ ହେଉନାହିଁ, କେଉଁ ଗୋଟେ ବିଷୟକୁ କେନ୍ଦ୍ର କରି ଆମମାନେ କଥାବାର୍ତ୍ତା କରୁନାହୁଁ, ଆମମାନଙ୍କ ମଧ୍ୟରେ କ୍ରୋଧ ହିଂସା ରହିଛି, ଜଣେ ମଧ୍ୟସ୍ଥ ହୁଅନ୍ତୁ। ମଧ୍ୟସ୍ଥ ଯୀଶୁଖ୍ରୀଷ୍ଟ ପରମେଶ୍ୱର ଏବଂ ଆମମାନଙ୍କ ମଧ୍ୟରେ କ'ଣ ହେଲେ? ମଧ୍ୟସ୍ଥ ହେଲେ। ଭାନୁ ନାନୀ ଏବଂ ପରମେଶ୍ୱରଙ୍କ ମଧ୍ୟରେ ବିବାଦ ହେଇଯାଇଥିଲା। ପାପ ଆମମାନଙ୍କୁ ବିଚ୍ଛିନ୍ନ କରିଥିଲା, ପରମେଶ୍ୱରଙ୍କର ମହିମାରୁ ଆମମାନଙ୍କୁ ପୃଥକ କରିଥିଲା ପାପ, ଶୈତାନର ସେଇ ଅସ୍ତ୍ର ପାପ। କିନ୍ତୁ ଯୀଶୁଖ୍ରୀଷ୍ଟ ସେଇ ମନୁଷ୍ୟ ସନ୍ତାନ ମଧ୍ୟସ୍ଥ ହେଲେ। ହାଲେଲୁୟା, ହାଲେଲୁୟା। ଆମମାନଙ୍କୁ ସେ ପୁନର୍ମିଳନ କଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, He reconciled us to God. We were the enemies of God, but He reconciled us. ଆମମାନଙ୍କୁ ଘେନି ପରମେଶ୍ୱର ନିକଟକୁ ଗଲେ, କହିଲେ, ପିତା, ଏମାନଙ୍କ ପାଇଁ ମୁଁ କ'ଣ କରିଛି? ବଳି ହେଇଛି, ଏମାନଙ୍କୁ କ୍ଷମା କର, ଏମାନଙ୍କୁ ମିଶାଇ ଦିଅ, ହାତ ମିଶି ଯାଉ। ଆପଣ ଦୟାକରି ଆପଣଙ୍କର ପ୍ରେମ ଏମାନେ ପାଇବା ଯୋଗ୍ୟ, ମୁଁ ସେଇଥିପାଇଁ ବଳି ହେଇଛି। ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥ ହେଲେ ଆଉ ଏବଂ ଆମମାନଙ୍କୁ ଘେନି ସେ କ'ଣ କଲେ? ଈଶ୍ୱରଙ୍କ ନିକଟକୁ ଗଲେ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଆଜି ଆମମାନଙ୍କୁ ଘେନି ବିଜୟ ଯାତ୍ରା କରୁଛନ୍ତି ବୋଲି ଦ୍ୱିତୀୟ କରିନ୍ଥୀୟ ତାର 2ର 14 ପଦରେ ଲେଖାଯାଇଛି। ଦ୍ୱିତୀୟ କରିନ୍ଥୀୟ କିମ୍ବା ପ୍ରଥମ କରିନ୍ଥୀୟରେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମମାନେ ପରମେଶ୍ୱରଙ୍କର ପ୍ରତିଛବି, ପରମେଶ୍ୱରଙ୍କର ରୂପ। ଆମେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି, କିନ୍ତୁ ଆମର ସୌନ୍ଦର୍ଯ୍ୟଟା ଆଉ ନାହିଁ। ମସ୍ତକରୁ ପାଦ ପର୍ଯ୍ୟନ୍ତ ପୂଜପୂର୍ଣ୍ଣ ଘା। ବାଇବେଲରେ ଲେଖାଯାଇଛି, ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ କେବଳ ପୂଜପୂର୍ଣ୍ଣ ଘା। ଆୟୁବଙ୍କୁ ଯେମିତି ଘା ହେଇଥିଲା, ଆମମାନେ ସେମିତି ଥିଲୁ। ପାପରେ ଆମମାନେ ପଚି ଯାଇଥିଲୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମର ଧନ୍ୟ ହେଉ। ପିତା ଈଶ୍ୱରଙ୍କର ପବିତ୍ର ନାମର ଧନ୍ୟ ହେଉ। ଆପଣାର ପ୍ରିୟ ପୁତ୍ରଙ୍କୁ ଜଗତ ମଧ୍ୟକୁ ସେ ପଠେଇଲେ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କରନ୍ତି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯେ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ, ସେ ବିନଷ୍ଟ ହେବ ନାହିଁ। ତାର ପ୍ରାଣ, ତାର ଆତ୍ମା, ତାର ଶରୀର ନର୍କକୁ ଯିବ ନାହିଁ। ସେଇଥିପାଇଁ ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥ ହେଇକି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଛବି, ଆମମାନଙ୍କର ପ୍ରତିମୂର୍ତ୍ତିକୁ ପୁନରୁଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତ ମଧ୍ୟକୁ ଆସିଲେ। ଏବେ ମୁଁ ସୁନ୍ଦର ଦିଶୁଛି। ମୋତେ ଯଦି ଆପଣମାନେ ଦେଖିବେ, I am looking like God's child. ମୁଁ ଈଶ୍ୱରଙ୍କ ସନ୍ତାନ ପରି ଦିଶୁଛି, ଈଶ୍ୱରଙ୍କ ଝିଅ ପରି ଆପଣମାନେ ଦିଶୁଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା। ଆମମାନଙ୍କର ପାପ କ୍ଷମା ନ ହେବା ପର୍ଯ୍ୟନ୍ତ ଆମେ ସୁନ୍ଦର ଦିଶିବା ନାହିଁ। ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି କେବେ ମଧ୍ୟ ପୁନରୁଦ୍ଧାର ହେଇପାରିବ ନାହିଁ। God's image cannot be restored until I come to Christ, until I accept the shedding blood on the cross. ଯୀଶୁଙ୍କ ରକ୍ତକୁ ଗ୍ରହଣ ନ କରିବା ପର୍ଯ୍ୟନ୍ତ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ବଳି ହେଲେ। ବାଇବଲରେ ଲେଖାଯାଇଛି ଏବ୍ରୀ ତାର 9ର 22 ପଦରେ, ରକ୍ତପାତ ବିନା ପାପ ମୋଚନ ହେବା କ'ଣ? ଅସମ୍ଭବ, ଅସମ୍ଭବ। ରକ୍ତପାତ, କୋ ରକ୍ତ? ଗାଈର ନା ଛେଳିର ନା କୁକୁଡ଼ାର, ଘୁଘୁର, ପାରାର କିମ୍ବା ମେଷ ବୃଷର? ବୃଷର ରକ୍ତ ସବୁବେଳେ ପାପ କ୍ଷମା କରିପାରିବ ନାହିଁ। ଯୀଶୁଖ୍ରୀଷ୍ଟ ରୂପକ ବୃଷର ଆବଶ୍ୟକ ଥିଲା, ଯୀଶୁଖ୍ରୀଷ୍ଟ ରୂପକ ମେଷର ଆବଶ୍ୟକ ଥିଲା। ଯୋହନ 1ର 29 ପଦରେ ସେଇଥିପାଇଁ ବାପ୍ତିଜକ ଯୋହନ କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପ ଭାର ବହି ନେଇଯାଆନ୍ତି। ହାଲେଲୁୟା। ସେ ବହିକି ନେଇଗଲେ, ଆପଣଙ୍କର ପାପ, ମୋର ପାପ ବହିକି ନେଲେ ଏବଂ ଆମମାନଙ୍କୁ ଆଉଥରେ ପରମେଶ୍ୱରଙ୍କ ସହିତ ସମ୍ମିଳିତ କଲେ। ସମ୍ମିଳନର କାର୍ଯ୍ୟକୁ ଯୀଶୁଖ୍ରୀଷ୍ଟ ସମ୍ପାଦନ କଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ବିବର୍ଣ୍ଣ ହେଇଯାଇଥିଲୁ। ଯୀଶୁଖ୍ରୀଷ୍ଟ ସମାଧାନ କଲେ, ଆମର ରୂପକୁ ସଜାଡ଼ିଲେ। ଦାନ୍ତ ଯୋଉଠି ରହିବା କଥା ରହିଲା, ନାକ ଯେମିତି ଥିବା କଥା ସେମିତି ହେଲା, ଆଉ ମୁଁ ସୁନ୍ଦର ଦିଶୁଛି। ଈଶ୍ୱରଙ୍କ ରୂପ ପ୍ରତିଷ୍ଠିତ ହେଲା ମୋ ଜୀବନରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଏପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ଆପଣଙ୍କ ରୂପ ବିବର୍ଣ୍ଣ ହେଇଛି। ଆପଣ ସୁନ୍ଦରା ନୁହନ୍ତି, ସୁନ୍ଦରୀ ନୁହନ୍ତି। ମନେ ରଖନ୍ତୁ, you are not looking good because the image which is already made, that is not being restored. ସେଟା ଏପର୍ଯ୍ୟନ୍ତ ପୁନରୁଦ୍ଧାର ହେଇନାହିଁ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପିତ ହେବା ଦରକାର। ପ୍ରଭୁ, ମୋତେ ଉଦ୍ଧାର କର। ସେଇ ଛବି ଯାହା ନଷ୍ଟ ହେଇଯାଇଛି, ଯୀଶୁଖ୍ରୀଷ୍ଟ ହିଁ ତାହା କରିପାରିବେ। ଲୂକ 19ର 10 ପଦରେ ଯୀଶୁଖ୍ରୀଷ୍ଟ ହିଁ କରିପାରିବେ, କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। जो खो गया था, उसको ढूंढने के लिए प्रभु यीशु मसीह जगत में प्रकट हुआ। वो ही कर सकता है, वही ही एक पापी को उद्धार कर सकता है। बिगड़ा हुआ छवि को वो क्या करता है, क्या कर सकता है कि वो बना सकता है, पुनरुद्धार कर सकता है? କେବଳ ଯୀଶୁଖ୍ରୀଷ୍ଟଙ୍କ ପାଖରେ ତାହା ଅଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ ୱାନ୍ସ ଫର୍ ଅଲ୍। ଏବ୍ରୀ 10ର 10 ପଦରେ ଏକାଥରକେ ସେ ସମସ୍ତଙ୍କ ପାଇଁ, ବିଜାତୀୟ ଲୋକମାନଙ୍କ ପାଇଁ, ଆମମାନଙ୍କ ପାଇଁ, ମଣ୍ଡଳୀରେ ବସୁଥିବା ଲୋକମାନଙ୍କ ପାଇଁ ଏବଂ ରାୟଗଡ଼ାରେ ଥିବା ଲୋକମାନଙ୍କ ପାଇଁ, ସମଗ୍ର ଓଡ଼ିଶା ପୃଥିବୀରେ ରହୁଥିବା ଲୋକମାନଙ୍କ ପାଇଁ ଥରେ ବଳି ହେଲେ। ଆଉ ବୃଷ, ଛେଳି, କୁକୁଡ଼ା ଆହୁରି ମେଷର ଆବଶ୍ୟକ ନାହିଁ। ଯଦି ଖାଇବା ପାଇଁ ଇଚ୍ଛା ଲାଗୁଛି, କିଣିକି ଆଣନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ବଳି ଦ୍ୱାରା, ପଶୁ ବଳି ଦ୍ୱାରା, ପକ୍ଷୀ ବଳି ଦ୍ୱାରା ପରମେଶ୍ୱରଙ୍କର ହୃଦୟକୁ ଆପଣ ଆଉ ଆକର୍ଷଣ କରିପାରିବେ ନାହିଁ, କାରଣ ଏକ ମହାନ ପବିତ୍ର ସ୍ୱର୍ଗୀୟ ବଳି ଅଲରେଡ଼ି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ସେ ପ୍ରଦାନ କରିସାରିଛନ୍ତି। ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ତେବେ ବର୍ତ୍ତମାନ ମୋର ପରିଚୟ କିନ୍ତୁ ବଦଳିଗଲା। ମୋର ପ୍ରତିମୂର୍ତ୍ତି, ପରମେଶ୍ୱର ଯେଉଁ ପ୍ରତିମୂର୍ତ୍ତି ଦେଇଥିଲେ, ଯେଉଁ ଛବି ଦେଇଥିଲେ, ଯାହା ଝାପ୍ସା ହେଇଯାଇଥିଲା ଆଉ ସେଥିରୁ ଆଲୋକ ପ୍ରକାଶିତ ହେଇପାରୁନଥିଲା, ଝାପ୍ସା ଝାପ୍ସା ହେଇକି ମୁଁ ଅନ୍ଧାର ପରି ହେଇକି ରହିଥିଲୁ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ସେସବୁ ସଫା କରିଦେଲା। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଆମମାନଙ୍କର ପ୍ରକୃତ ପରିଚୟ ଗୋଟେ ଦୁଇଟା କହିବି, ସମାପ୍ତ କରିବି। ମୁଁ କିଏ? ଆଉ ଥରେ ସେଇ ପ୍ରସଙ୍ଗ, ମୁଁ କିଏ? ମୁଁ ଈଶ୍ୱରଙ୍କର ସନ୍ତାନ। I am a child of God. I am the son of God. I am a daughter of God. ମୁଁ ଈଶ୍ୱରଙ୍କ ସନ୍ତାନ। ପରମେଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦିଆଯାଏ। ହେ ପ୍ରିୟମାନେ ବୋଲି କୁହାଯାଇଛି। ପ୍ରଥମ ଯୋହନ 3ର 1 ପଦ କେ ଜଣେ ଶୀଘ୍ର ପଢ଼ନ୍ତୁ।
ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ।
ଦେଖ, ପିତା ଆମମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ। କି ପ୍ରକାର ପ୍ରେମ ଦାନ କରିଛନ୍ତି! କି ପ୍ରକାର ପ୍ରେମ? ଅସୀମ ପ୍ରେମ, ଆଶ୍ଚର୍ଯ୍ୟ ପ୍ରେମ, ଚୂଡ଼ାନ୍ତ ପ୍ରେମ, ସ୍ୱର୍ଗୀୟ ପ୍ରେମ, କ୍ରୁଶୀୟ ପ୍ରେମ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଆଶ୍ଚର୍ଯ୍ୟ ପ୍ରେମ, ଆଗାପେ ପ୍ରେମ। ଦେଖ, ପିତା ଆମମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ମୁଁ ଈଶ୍ୱରଙ୍କ ସନ୍ତାନ ହେବାର, ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେଇପାରିବି। Now I am the child of God. ମୁଁ ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ପିଲା ବୋଲିକରି କୁହାଯାଇଛି। ଯୋହନରେ ଈଶ୍ୱରଙ୍କ ସନ୍ତାନ ବୋଲିକରି କୁହାଯାଇଛି। ଯୋହନ ପୁସ୍ତକରେ ଈଶ୍ୱରଙ୍କ ଝିଅ ବୋଲିକରି କୁହାଯାଇଛି, ଯୋହନ 1ର 12 ପଦରେ। ବର୍ତ୍ତମାନ ମୋର ପରିଚୟ କ'ଣ? ମୁଁ ଈଶ୍ୱରଙ୍କ ସନ୍ତାନ। କେତେବେଳଠୁ ଏଇଟା ହେଲା? ଯେତେବେଳେ ଯୀଶୁଖ୍ରୀଷ୍ଟ ମରି ଆମମାନଙ୍କୁ ପିତାଙ୍କ ସହିତ ସମ୍ମିଳିତ କଲେ, ଆମମାନଙ୍କର ସେଇ ହଜି ଯାଇଥିବା, ନଷ୍ଟ ହେଇଯାଇଥିବା ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିକୁ ସଜାଡ଼ିଲେ, ସେତେବେଳେ ମୁଁ ଆଉଥରେ ମୋର ପରିଚୟଟା ଫେରିକି ପାଉଛି। ମୁଁ ପୁନର୍ବାର ସେଇ ଟାଇଟେଲ, ସେଇ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେଇ ଯେଉଁ ପରିଚୟ ମୁଁ ଫେରି ପାଉଛି ଯେ ମୁଁ ବର୍ତ୍ତମାନ ଈଶ୍ୱରଙ୍କ ସନ୍ତାନ। ଆଉ ଥରେ ମୁଁ ମିଶିଗଲି ପରମେଶ୍ୱରଙ୍କ ସହିତ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଦୁଇ, ମୁଁ ନୂତନ ସୃଷ୍ଟି। ପ୍ରଭୁ ମୋତେ ନୂଆ କଲେ, ପୁରାତନ ବିଷୟ ସବୁ ଲୋପ ପାଇଲା। ମୁଁ ପରମେଶ୍ୱରଙ୍କୁ ଜାଣିବା ପୂର୍ବରୁ, ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବରୁ ଖଇନି ଖାଉଥିଲି, ପୁଡ଼ିଆ ଖାଉଥିଲି, ବିଡ଼ି ଖାଉଥିଲି, ପିକା ଖାଉଥିଲି, ମଦ ଲୁଚି ଲୁଚି ଟିକେ ପିଇ ଦେଉଥିଲି, ଆହୁରି ଚୋର କାମ କରୁଥିଲି, ମିଥ୍ୟା କହୁଥିଲି। ଆଉ ହେଇପାରିବ ନାହିଁ। ମୁଁ ଆଉ ଅନ୍ଧକାରର ସନ୍ତାନ ନୁହେଁ। I am not the child of darkness. I am shifted from the darkness to the wonderful light of Christ. ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ ଆଲୋକକୁ ମୋତେ ନିଆଗଲା। ମୁଁ ଅନ୍ଧକାରର ସନ୍ତାନ ଆଉ ହେଇପାରିବି ନାହିଁ। ଅନେକ ସମୟରେ ହେଉ ଆମେ, କାରଣ ଆମମାନଙ୍କର ଇଚ୍ଛା ଶକ୍ତି, ଆମମାନଙ୍କ ସ୍ୱ ଇଚ୍ଛା ଅଛି। ପରମେଶ୍ୱର ଆମମାନଙ୍କୁ ଛାଡ଼ି ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ତେଣୁ ବେଳେବେଳେ ଆମେ ଭୁଲ କରୁ।
କିନ୍ତୁ ଆମମାନଙ୍କୁ ଅନ୍ଧକାରରୁ, ଅନ୍ଧକାରର ରାଜ୍ୟରୁ ଆଲୋକର ରାଜ୍ୟକୁ ବା ଶୈତାନର ପରିବାରରୁ ବାହାର କରି ପରମେଶ୍ୱରଙ୍କର ପରିବାରଭୁକ୍ତ କରାଯାଇଛି। ମୁଁ ବର୍ତ୍ତମାନ ଈଶ୍ୱରଙ୍କ ସନ୍ତାନ। ଭାଇ ଭଉଣୀମାନେ, ଆପଣ ଯେଉଁ ବର୍ତ୍ତମାନ ଆପଣଙ୍କ ପରିଚୟ, ଆପଣ ପରମେଶ୍ୱରଙ୍କର ପୁତ୍ର କନ୍ୟା ଅଟନ୍ତି। ସେ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ନୂତନ ସୃଷ୍ଟି। ଦ୍ୱିତୀୟ କରିନ୍ଥୀୟ 5ର 17। ନୂଆ ଦିନ ବେଳକୁ ହିଁ ଏ ପଦ ପଢ଼ନ୍ତି ଲୋକମାନେ। ନୂଆ ଦିନ ଆଇଲେ ହିଁ ଏ ପଦ ବାହାରିବ ପାଳକ ପ୍ରଚାରକ ମାନଙ୍କର। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, I am a new creation. God has created me newly. କିଛି ଗୋଟେ କ'ଣ ହେଇଯାଇଥିଲା, କୋଉଠି ଗୋଟେ ନଷ୍ଟ ହେଇଯାଇଥିଲା, ମୁଁ ବିବୃତ ହେଇଯାଇଥିଲି, ମୋର ରୂପ ବିନଷ୍ଟ ହେଇଯାଇଥିଲା। ପରମେଶ୍ୱର ଆଉ ଥରେ ମୋତେ ନୂଆ କରି ଗଢ଼ିଲେ, ଭଲ ଭାବରେ ଗଢ଼ିଲେ ସେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମୁଁ ପ୍ରାୟ ପରିତ୍ରାଣ ପାଇନଥିଲି। ସେଇ ସମୟରେ ମୋର ଜଣେ ସାଙ୍ଗ ଅଛନ୍ତି, ଭଲି ଖେଳୁ ଖେଳୁ ସେ ପଡ଼ିଗଲା, ତା ଦିଟା ହାଡ଼ ପାଦର ଭାଙ୍ଗିଗଲା, ଗୋଡ଼ର। ତେବେ ଡାକ୍ତର ପାଖକୁ ନିଆଗଲା, ଡାକ୍ତର ତାଙ୍କୁ ବାନ୍ଧିଦେଲେ, ସେ ସୁସ୍ଥ ହେଇଗଲା, ଚାଲିଲା। କିନ୍ତୁ ହାଡ଼ଟା ଏମିତି ରହିଯାଇଥିଲା, ହାଡ଼ ମିଶିନି ଭଲରେ, ଉଲ୍ଟା ହେଇକି ରହିଯାଇଛି। ତେବେ ଆଉ ଜଣେ କଞ୍ଚା ଔଷଧ ବାଲା ପାଖକୁ ନିଆଗଲା। ସେ କହିଲେ ଯେ ନାଇଁ, ଏ ହାଡ଼ ଆଉ ଭାଙ୍ଗିବାର ଅଛି ମୋତେ। ତେବେ ସେ ହାଡ଼କୁ ଭାଙ୍ଗିଲେ, ଆଉ ଥରେ ଯୋଡ଼ିଲେ, ହେଇଗଲା। ସେ ଏବେ ଖେଳୁଛନ୍ତି ଭଲିବଲ। ପରମେଶ୍ୱର ଆମମାନଙ୍କର ବିବର୍ଣ୍ଣ ରୂପକ ପୁନର୍ବାର କ'ଣ କଲେ? ଗଠନ କଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ନୂତନ ସୃଷ୍ଟି କଲେ, ନୂଆ ଭାବରେ ନୂତନ ସୃଷ୍ଟି। ଗ୍ରୀକ ଭାଷାରେ ମେଟାମର୍ଫୋସିସ୍ ଶବ୍ଦ ବ୍ୟବହାର ହେଇଛି। ଗ୍ରୀକ ବାଇବେଲରେ ଯଦି ଦେଖିବେ, ତାର ଅର୍ଥ ଗୋଟେ ସମ୍ଭାଳୁଆ ପୋକ କେମିତି ପ୍ରଜାପତି ହୁଏ, ସେଇ ଶବ୍ଦଟା ବ୍ୟବହାର ହେଇଛି। ସମ୍ଭାଳୁଆ ପୋକ ମାନେ ଆମ ଅଞ୍ଚଳରେ ଭାଲୁ ପୋକ ବୋଲିକିରି କୁହନ୍ତି, ଟାଙ୍କୁରୁଆ ବାଳ ଥିବ ତାର। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଦିନେ ସେ ସମ୍ଭାଳୁଆ ପୋକ, ସେଇ ଭାଲୁ ପୋକ ସଦୃଶ ଥିଲୁ, କିନ୍ତୁ ପରମେଶ୍ୱର ଏମିତି ବନେଇଲେ, ପ୍ରଜାପତି ହେଇଗଲୁ ଆମେ। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ସକାଶୁ ଏସବୁ ହେଇଛି। ଯୀଶୁ ଖ୍ରୀଷ୍ଟଙ୍କ ନାମ ସକାଶୁ, ଖ୍ରୀଷ୍ଟଙ୍କର କାଲବରୀ କ୍ରୁଶ ସକାଶୁ ଏସବୁ ହେଇଛି। ନୂତନ ସୃଷ୍ଟି ହେଲୁ ଆମେ ଏବଂ ପରମେଶ୍ୱର ମଧ୍ୟ ନୂତନ ଆତ୍ମା ଦେଲେ, ନୂତନ ହୃଦୟ ଦେଲେ। ଯିହିଜିକଲ 36ର 26 ପଦରେ, He gave us his own heart and own spirit. ନୂତନ ହୃଦୟ ଏବଂ ନୂତନ ଆତ୍ମା ସେ ପ୍ରଦାନ କଲେ। ହାଲେଲୁୟା। ଆମର ପରିଚୟ କ'ଣ? ମୁଁ ନୂତନ ସୃଷ୍ଟି। ପ୍ରଥମ ପରିଚୟ, ମୁଁ ଈଶ୍ୱରଙ୍କ ସନ୍ତାନ। ତିନି, ପ୍ରଥମ କଥା ମୁଁ କହିଲି, ଆମେ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ସେଟା ମଧ୍ୟ ମୁଁ କହିଛି। ଏବଂ ସେ ଆମମାନଙ୍କୁ ବାଛିଲେ। ଆମମାନେ ମନୋନୀତ ବଂଶ, ପବିତ୍ର ଜାତି, ଈଶ୍ୱରଙ୍କର ନିଜର ଲୋକମାନେ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ଈଶ୍ୱରଙ୍କର ନିଜସ୍ୱ ପ୍ରଜା ବୋଲିକି ପ୍ରଥମ ପିତର 2ର 9 ପଦରେ କୁହାଯାଇଛି। 2ର 9 ପଦରେ କୁହାଯାଇଛି ରାଜକୀୟ ଯାଜକ ବର୍ଗ। ରଜା ଶବ୍ଦ ଭାଇ ଭଉଣୀମାନେ ଶୁଣୁଛୁ ଆମେ, ରଜାକୁ ଦେଖୁଛୁ ଆମେ, କିନ୍ତୁ ଆମମାନେ ରାଜକୀୟ ଯାଜକ ବର୍ଗ କେବେ ବି ନହୁଁ। କେବେ ମଧ୍ୟ ଏଇ ଶବ୍ଦଟା କେହି ଆମମାନଙ୍କୁ କହିପାରିବେ ନାହିଁ। କେବଳ ଏଇ ଅନୁଗ୍ରହ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି। परमेश्वर ही वो बोल सकता है, मेरे को किंग बोल सकता है, मेरे को याजक बोल सकता है। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ସେଇ ଆଶ୍ଚର୍ଯ୍ୟ ଅନୁଗ୍ରହ ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ରାଜକୀୟ ଯାଜକ ବର୍ଗ ବୋଲିକରି କୁହାଯାଇଛି। ପ୍ରକାଶିତ 1ର 5 ପଦରେ ଆମମାନଙ୍କୁ ରାଜକୁଳ ଦିଆଯାଇଛି। ପଢ଼ିବା ଦରକାର ନାହିଁ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ। ଆମେ ରାଜକୀୟ ଯାଜକ ବର୍ଗ ହେଲୁ। ଆମମାନେ ଦିନେ ଫିଙ୍ଗା ଫୋପଡ଼ା ଲୋକମାନେ, ଆମମାନେ ଘୃଣିତ ଲୋକମାନେ, ଆମମାନେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା ଲୋକମାନେ। ଯିଶାଇୟ 42ର 3 ପଦରେ ଲେଖାଯାଇଛି, ସେ ଛେଞ୍ଚା ନଳ ଭାଙ୍ଗିବେ ନାହିଁ, ସଧୁମ ବଳିତା ନିଭାଇବେ ନାହିଁ। ଆମେ ଛେଞ୍ଚା ନଳ ପରି ଲୋକମାନେ, ଆମେ ବଳିତା ପରି ଲୋକମାନେ, ପାଉଁଶ, ଆମମାନଙ୍କର ସତା ପତା କିଛି ନଥିଲା। କିନ୍ତୁ ଆମମାନଙ୍କୁ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି। ମୁଁ ପବିତ୍ର ଜାତି। ଗଙ୍ଗାର ସ୍ତ୍ରୀ ଭଉଣୀ, ତୁମେ ପବିତ୍ର ଜାତି। ନାନୀ, ଆମମାନଙ୍କର ନାନୀ ମାନେ, ଆପଣ ପବିତ୍ର ଜାତି। आंटी जी, आप एक होली होली नेशन, आप परमेश्वर के लोग हैं।
परमेश्वर वो आइडेंटिटी हमको दिया है। God has given that identity to me and to everyone in the church. ମଣ୍ଡଳୀରେ ଯେତେ ଅଛୁ, ସେ ଦେଇଛନ୍ତି। ଫିଙ୍ଗା ଫୋପଡ଼ା ଲୋକମାନେ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କୁ ଧାର୍ମିକ କଲେ, ଧାର୍ମିକତାର ବସ୍ତ୍ର ଦେଲେ। ରୋମୀୟ ତାର 5ର 1 ପଦ ଶୀଘ୍ର ପଢ଼ନ୍ତୁ। ଆଉ ଗୋଟେ ଦିଟା ପଦ, ତାପରେ ସମାପ୍ତ ମୁଁ କରିଦେଉଛି।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ
ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ।
ଆମ୍ଭେମାନେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଶାନ୍ତିରେ ଅଛୁ ଏବେ, ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ। ରୋମୀୟ 3 ଅଧ୍ୟାୟ 21ରୁ ଆପଣ ଯଦି ଦେଖିବେ ତଳ ପର୍ଯ୍ୟନ୍ତ, 24 ପଦ ପର୍ଯ୍ୟନ୍ତ ଧାର୍ମିକ ଗଣିତ ବିଷୟରେ କୁହାଯାଇଛି। ଆମେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲୁ, କ୍ରିୟାକର୍ମରୁ ନୁହଁ। ଆମମାନଙ୍କର କାର୍ଯ୍ୟ ଆମମାନଙ୍କୁ ଧାର୍ମିକ କରିନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା ଆମମାନଙ୍କୁ ଦିଆଗଲା। ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକ ବସ୍ତ୍ର, ସେ ପୋଷାକ ସେ ଆପଣଙ୍କୁ ପିନ୍ଧେଇ ଦେଲେ, ମୋତେ ପିନ୍ଧେଇ ଦେଲେ। ସେ କାଲବରୀ କ୍ରୁଶରେ ହତ ହେବା ଦ୍ୱାରା ସେ ଅଧିକାର ସେ ପାଇଲେ, ଆମମାନଙ୍କୁ ତାହା ସେ ପ୍ରଦାନ କରିଛନ୍ତି। ହାଲେଲୁୟା। ମୁଁ କିଏ ବର୍ତ୍ତମାନ? ମୋର ପରିଚୟ କ'ଣ? ମୁଁ ଜଣେ ଧାର୍ମିକ ଲୋକ। ପ୍ରଭୁ ମୋତେ ଧାର୍ମିକ ବନେଇଛନ୍ତି। ତେଣୁ ଆପଣ ଅଧାର୍ମିକ ବୋଲିକରି କୁହନ୍ତୁ ନାହିଁ। ଅନେକ ଜାଗାରେ ଯଦି ଆପଣମାନେ ଯିବେ, ବୁଢ଼ୀ ଲୋକମାନେ କହିବେ, "ବାପା, ମୁଁ ପାପୀ ଲୋକ ବାପା।" ସରଳ ଲୋକ କୁହନ୍ତି। ଠିକ ଅଛି, ଭଲ କଥା, ତାଙ୍କର ହୃଦୟର ସରଳତା ସେମାନେ ପ୍ରକାଶ କରନ୍ତି। କିନ୍ତୁ Jesus had made you righteous through the blood of Jesus. God has made you righteous through the blood of Christ. ଏଇଟା ଜାଣିବାକୁ ପଡ଼ିବ ଯେ ଆମମାନଙ୍କୁ ସେ ଧାର୍ମିକ ବନେଇଛନ୍ତି। ଆମେ ଧାର୍ମିକ ଲୋକମାନେ, ଧାର୍ମିକ ଘୋଷଣା କରିଛନ୍ତି। ଡେକାୟୋ ବୋଲି ଗୋଟେ ଶବ୍ଦ ଅଛି ଗ୍ରୀକ ବାଇବେଲରେ। ସେ ଘୋଷଣା କରିଛନ୍ତି ପ୍ରଦୀପ ଲିମା ଜଣେ ଧାର୍ମିକ ଲୋକ ଏବଂ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଭାନୁ ସେ ଜଣେ ଧାର୍ମିକ ଲୋକ। ଏଠି ଯେତେ ବସିଛନ୍ତି, ଧାର୍ମିକ ବୋଲି ଘୋଷଣା କରୁଛନ୍ତି। ଯଦି ପ୍ରଭୁ ମୋର ସପକ୍ଷ, ବିପକ୍ଷ କିଏ? ପରମେଶ୍ୱର ଯଦି ମୋତେ ଧାର୍ମିକ ବୋଲି କହିଲେ, କିଏ ମୋତେ ଅଧାର୍ମିକ ବୋଲି କହିବେ? କୁହନ୍ତୁ, କିଛି ଅସୁବିଧା ନାହିଁ। ପରମେଶ୍ୱର ମୋତେ ଧାର୍ମିକ ଘୋଷଣା କରିକି ସାରିଛନ୍ତି। ଲୋକମାନେ ଯାହା କହିବେ କୁହନ୍ତୁ, ସେଥିରେ କିଛି ଯାଇ ଆସେ ନାହିଁ। ଲୋକମାନଙ୍କ କଥା ଶୁଣିକି ଯଦି ଆପଣ ଲୋକମାନଙ୍କ କଥାରେ ରହିବେ, ବୁଡ଼ିଯିବେ, ମନେ ରଖନ୍ତୁ। ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କୁ ଯେଉଁ ପରିଚୟ ଦେଇଛନ୍ତି, ସେ ପରିଚୟ ଅନୁସାରେ ଜୀବନଯାପନ କାଟନ୍ତୁ। ଛୋଟ ମୋଟ ଭୁଲ ହେଇଯାଏ, ବେଳେବେଳେ ଝୁଣ୍ଟି ପଡ଼ୁ ଆମେ। ଧାର୍ମିକ ସାତ ଥର ଝୁଣ୍ଟିଲେ ମଧ୍ୟ ଉଠିବ, ଠିଆ ହେବ। ତାହା ଖ୍ରୀଷ୍ଟଙ୍କ ରକ୍ତର ଶକ୍ତି, ପବିତ୍ର ଆତ୍ମାଙ୍କର ଶକ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ସେ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଧାର୍ମିକ ଘୋଷଣା କରିଛନ୍ତି ଏବଂ ଆମମାନେ ସେଇ ଲୋକମାନେ ଯେଉଁମାନଙ୍କର ନାଁ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲେଖାଯାଇଛି। ଜୀବନ ପୁସ୍ତକ ଦୁଇ ପ୍ରକାର, ମେଷ ଶାବକଙ୍କ ଜୀବନ ପୁସ୍ତକ, ଜୀବନ ପୁସ୍ତକ ଦୁଇଟା ଅଛି। ଏଇଟା ଅନେକ କନଫ୍ୟୁଜନ ହୁଏ। ଅବଶ୍ୟ ଏଇଟା ଗୋଟେ ବୋଲିକି ଅନେକ ଲୋକ କୁହନ୍ତି। ଠିକ ଅଛି, ତେବେ ସେ ଯାହା ବି ହଉ, ମେଷ ଶାବକଙ୍କ ଜୀବନ ପୁସ୍ତକ, ମେଷ ଶାବକ ନା କାହିଁକି ଆସିଲା ସେଠିକି? ଜୀବନ ପୁସ୍ତକ, ଜୀବନ ପୁସ୍ତକ, ଜୀବନ ପୁସ୍ତକ ହେଇଥାନ୍ତା। ମେଷ ଶାବକଙ୍କ ଜୀବନ ପୁସ୍ତକ ପ୍ରକାଶିତ 21ର 27ରେ କାହିଁକି କୁହାଗଲା? It's a very unique book. Bible का एक बहुत स्वतंत्र पुस्तक है वो। ବାଇବେଲର ସ୍ୱତନ୍ତ୍ର, ବାଇବେଲର ଅନେକ ପୁସ୍ତକ ଅଛି। ଜୀବନ ପୁସ୍ତକ ଅଛି, ମେଷ ଶାବକଙ୍କ ଜୀବନ ପୁସ୍ତକ ଅଛି ଏବଂ ଲୋତକର ପୁସ୍ତକ ଅଛି, ସ୍ମରଣାର୍ଥକ ପୁସ୍ତକ ଅଛି, ସବୁ ଅନେକ ପୁସ୍ତକ ସବୁ ରହିଛି। କିନ୍ତୁ ମେଷ ଶାବକଙ୍କ ଜୀବନ ପୁସ୍ତକ ଅତି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ଯେଉଁମାନେ ମେଷ ଶାବକଙ୍କ ରକ୍ତରେ, କ୍ରୁଶରେ, ତାଙ୍କର ମରଣ ପୁନରୁତ୍ଥାନରେ ବିଶ୍ୱାସ କରନ୍ତି, ସେମାନଙ୍କ ନାଁ ହିଁ ସେଇ ପୁସ୍ତକରେ ଦେଖାଯିବ। Hallelujah, hallelujah. ଜୀବନ ପୁସ୍ତକ ଅନେକ ପଣ୍ଡିତମାନେ କୁହନ୍ତି, ଅନେକ ବାଇବେଲ ବିତ୍ ମାନେ କୁହନ୍ତି, ଇଭେନ୍ ଆମର ଗ୍ରେଟର ଗ୍ରେସ୍ର ବୋଧେ ପାଷ୍ଟର ଶିବାଲି କିମ୍ବା ପାଷ୍ଟର ସାଲାର ମଧ୍ୟ କହିଥିଲେ, ଏ ଦୁଇଟା ଟିକେ ଫରକ ପୁସ୍ତକ ବୋଲି କହିଥିଲେ। ଏଇ ପ୍ରଶ୍ନ ଅନେକ ଥର ମୁଁ ପଚାରିବା ପାଇଁ ଚାହୁଁଥିଲି, ପଚାରି ପାରିଲି ନାହିଁ। ଜୀବନ ପୁସ୍ତକ, ଯେତେ ଧରାପୃଷ୍ଠରେ ଜନ୍ମିଛନ୍ତି, 4000 କୋଟି ଲୋକ ଏପର୍ଯ୍ୟନ୍ତ, ଆଦମଙ୍କ ଠାରୁ ଏପର୍ଯ୍ୟନ୍ତ there are 4000 crores of people were born. ସେମାନଙ୍କର ରେକର୍ଡ ସେଠି ରହିଲା, କିଏ କିଏ ଜନ୍ମିଛନ୍ତି। ଆମେ ପାର୍ଶ୍ୱରେ ଯିବା, କିନ୍ତୁ ପରମେଶ୍ୱର ରେକର୍ଡରେ ସବୁ ରହିଛି। ପରମେଶ୍ୱରଙ୍କର କିଛି ଯୋଜନା ଥିବ, କାରଣ ପୁନରୁତ୍ଥାନ ଅଛି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଅଧାର୍ମିକ ମାନଙ୍କର ପୁନରୁତ୍ଥାନ ଅଛି, ଧାର୍ମିକ ମାନଙ୍କର ମଧ୍ୟ ପୁନରୁତ୍ଥାନ ଅଛି। ପରମେଶ୍ୱର ଏ ରେକର୍ଡ ସବୁ ରଖିଛନ୍ତି। ସେ କେତେବେଳେ ତାହା କାର୍ଯ୍ୟକାରୀ ହେବ, ପରମେଶ୍ୱର ଜାଣିଛନ୍ତି। ପରମେଶ୍ୱରଙ୍କର ଗୁପ୍ତ ବିଷୟ ସବୁ ଆମେ ଜାଣିପାରିବା ନାହିଁ। ମନେ ରଖନ୍ତୁ, ଦ୍ୱିତୀୟ ବିବରଣୀ 29ର 29 ପଦରେ ଲେଖାଯାଇଛି, ମୁଁ ସବୁ ଜାଣିବି ବୋଲେ ଜାଣିପାରିବି ନାହିଁ। ଏଦନ ଉଦ୍ୟାନ କୋଉଠି ଅଛି ବୋଲେ ମାଲୁମ ନାହିଁ, ପରେ ପଚାରିବା, बाद में पूछेंगे हम। ଗୋଟେ ଥିବ, ପ୍ରଭୁ ରଖିଥିବେ। ବର୍ତ୍ତମାନ ପରିତ୍ରାଣ ପାଇ। ଏ ମଝିରେ ମୋତେ ଜଣେ ଭାଇ କହୁଥିଲେ, ଏଦନ ଉଦ୍ୟାନର ପ୍ରସଙ୍ଗ ଗୋଟେ ଆସିଛି ବୋଲି, କୋଉଠି ଅଛି ବୋଲି ସେ ଭାଇ ପଚାରୁଛନ୍ତି। ମୁଁ କହିଲି, ଭାଇ, ଏଦନ ଉଦ୍ୟାନ ଅଛି, ଥିଲା, ବର୍ତ୍ତମାନ ପରମେଶ୍ୱର ଗୋଟେ ଗୁପ୍ତ ରଖିଛନ୍ତି। କିନ୍ତୁ ଖ୍ରୀଷ୍ଟଙ୍କର 1000 ବର୍ଷ ଶାନ୍ତି ରାଜ୍ୟ ସମୟରେ ଆଉଥରେ ତାହା ପ୍ରକାଶିତ ହେବ, ଆଉ ସେ ଉଦ୍ୟାନର ଫଳ ଆମେମାନେ ଖାଇବା ବୋଲି ମୁଁ କହିଲି। ସେଥିପାଇଁ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଏଦନ ଉଦ୍ୟାନ, ଯର୍ଦ୍ଦନ ନଦୀ କୋଉଠି ଅଛି, ସୁଫସାଗର କୋଉଠି ଅଛି, କିଛି ଦରକାର ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଆମମାନଙ୍କର ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ନଷ୍ଟ ହେଇଯାଇଛି। କେମିତି ମୁଁ ପରମେଶ୍ୱରଙ୍କ ସହିତ ଆଉଥରେ ସଂଲଗ୍ନ ହେବି, ପରମେଶ୍ୱରଙ୍କର ପରିତ୍ରାଣ କେମିତି ପାଇବି, ମୋର ପାପ କେମିତି ଧୌତ ହେବ, ସେ ପ୍ରସଙ୍ଗକୁ ଆମେ ଆସିବାକୁ ପଡ଼ିବ। ବେକାର ପ୍ରଶ୍ନ ଯାକ ପଚାରି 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 ଟାଇମ୍ ୱେଷ୍ଟ କଲେ କିଛି, ଅବଶ୍ୟ ପ୍ରଶ୍ନ ପଚାରିବାଟା ଭଲ, ମୁଁ ମନା କରୁନାହିଁ। ଆମେ ଟାଇମ୍ ୱେଷ୍ଟ କରିବା ପାଇଁ ଆମ ସ୍କୁଲରେ ଆମେ କ'ଣ କରୁଥିଲୁ? ମାଷ୍ଟରମାନଙ୍କୁ ଛୁଚା ପ୍ରଶ୍ନ ଯାକ ପଚାରୁଥିବୁ, ବେକାର ପ୍ରଶ୍ନ ଯାକ ଏଇଟା ପଚାରି ଦେଉଥିବ। ସେ ଗୋଟେ ପଚାରିଲେ, ସେ ନାଟୁ ଗୋଟେ ପଚାରିଲେ, ମୁଁ ଗୋଟେ ପଚାରି ଦେଉଥିବି, ସେ ଗୋଟେ ପଚାରି ଦେଉଥିବେ। ଆମକୁ ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ, ସାହିତ୍ୟ ପଢ଼ିବା ପାଇଁ ଇଚ୍ଛା ନାହିଁ, ଆମେ ଛୁଚା କୋଶ୍ଚିନ୍ କରୁଥିବୁ। ସେମିତି ଲୋକମାନେ ମଧ୍ୟ ବହୁତ ଲୋକ ରୁହନ୍ତି। Come to the right point, come to the you need salvation. ତୁମର ପରିତ୍ରାଣର ଆବଶ୍ୟକ ରହିଛି। You come there, Jesus has that. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସେଇଟା ଅଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରୁଛି, ସମୟ ହେଇଗଲା। ଯେ ଜୀବନ ପୁସ୍ତକରେ ଆମମାନଙ୍କ ନାମ ଲେଖାଯାଇଛି, ଆଉ ମେଷ ଶାବକଙ୍କ ଜୀବନ ପୁସ୍ତକରେ ମୋର ନାଁ ଅଛି, ରୂପା ଭାଇଙ୍କ ନାଁ ଅଛି, ଆମମାନଙ୍କ ପ୍ରସନ୍ନ ଆଜ୍ଞାଙ୍କ ନାଁ ଅଛି, ପ୍ରକାଶ ଆଙ୍କଲର ନାଁ ଅଛି, ଚନ୍ଦ୍ରମଣି ମାଙ୍କ ନାଁ ଅଛି, ଆମେ ସମସ୍ତଙ୍କ ନାଁ ଅଛି। Our names are recorded in the Lamb's Book of Life. Lamb's Book ବୋଲି ମୁଁ କହିଲି, ମେଷ ଶାବକଙ୍କ ଜୀବନ ପୁସ୍ତକରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମମାନେ ଯାଜକମାନେ, ମନେ ରଖନ୍ତୁ, ଆମମାନଙ୍କୁ ଯାଜକ କରାଯାଇଛି। ପୁରାତନ ନିୟମରେ ଯାଜକମାନେ ମେଷ, ଘୁଘୁ, କାପତା ଏବଂ ବୃଷ ଏ ସମସ୍ତ ନେଉଥିଲେ, ଛାଗ ନେଇକି ଯାଉଥିଲେ ବଳି ଦେବା ପାଇଁ। ଆମ ପାଖରେ ସେସବୁ ନାହିଁ। ମୁଁ କହିସାରିଲି, ସେ ସବୁର କିଛି ଜରୁରତ नहीं है अभी। अभी क्या जरूरत है? परमेश्वर बोल रहा है कि मैं भी एक याजक हूं। ତ ଜଣେ ଯାଜକର କର୍ତ୍ତବ୍ୟ କ'ଣ? ବର୍ତ୍ତମାନ ଆପଣା ଶରୀରକୁ ପବିତ୍ର ଭାବରେ ମୋତେ ଉତ୍ସର୍ଗ କରିବାର ଅଛି। ରୋମୀୟ 12ର 2 ପଦରେ ଲେଖାଯାଇଛି, ଆପଣା ଆପଣା ଶରୀରକୁ ସଜୀବ ଓ ପବିତ୍ର, ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। That sacrifice is required now. ଛେଳି ନୁହଁ, ମେଷ ନୁହଁ, କୁକୁଡ଼ା ଧରିକି ଯିବା ଦରକାର ନାହିଁ ଭାଇ ଭଉଣୀମାନେ। କିଛି ନଡ଼ିଆ ପୁଞ୍ଜ ଧରିକି ପଳେଇବା, ସେସବୁ ଆବଶ୍ୟକ ନାହିଁ। ଆପଣା ଆପଣା ଶରୀରକୁ ଆମେ ପ୍ରଶଂସାର ବଳି ଦେବା। ଏବ୍ରୀ 13ର 15 ପଦରେ ପ୍ରଶଂସା ରୂପକ ବଳି ସେ ଚାହୁଁଛନ୍ତି। ଉତ୍ତମ କାର୍ଯ୍ୟ ରୂପକ ବଳି ଏବ୍ରୀ 13ର 16 ପଦରେ ଲେଖାଯାଇଛି। ପ୍ରେରିତ 2ର 44 45 ପଦରେ ଆମମାନଙ୍କର ସବଷ୍ଟେନ୍ସେସ୍, ଆମମାନଙ୍କର ଉପାଦାନ, ଆମମାନଙ୍କ ସମ୍ପତ୍ତି ଦେବାର ବଳି ଆମେ ପରମେଶ୍ୱରଙ୍କୁ ଦେବା। ଆମେ ଗୋଟେ ଗୋଟେ ଯାଜକ। ମୁଁ ଆଉ କ'ଣ କରିପାରିବି ନାହିଁ। ରକ୍ତ ବଳି ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହୁଁନାହାନ୍ତି, କାରଣ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ବ୍ୟତୀତ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ସହିତ ଆଉ କୌଣସି ରକ୍ତ ସମକକ୍ଷ ହେଇପାରିବ ନାହିଁ। ପଶୁର ରକ୍ତ ପବିତ୍ର ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ସନ୍ତାନର ରକ୍ତ ସହିତ ଆପଣ କେବେ ମଧ୍ୟ ତୁଳନା କରିପାରିବେ ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମମାନେ ପରମେଶ୍ୱରଙ୍କ ପାଇଁ ଗୋଟେ ଗୋଟେ ଯାଜକ। ସେ ଆମମାନଙ୍କୁ ପ୍ରତିଷ୍ଠା କରିଛନ୍ତି। ପରମେଶ୍ୱରଙ୍କ ପାଇଁ ମୁଁ ଜଣେ ଯାଜକ। ପ୍ରଭୁ ଯୀଶୁ ମୋତେ ନାଗରିକତ୍ୱ ଦେଇ, ଦିଟା ନାଗରିକ। हमारे पास दो सिटीजनशिप है, एक दुनिया में आधार कार्ड और दूसरा स्वर्ग में। ସ୍ୱର୍ଗ ରାଜ୍ୟରେ ଆଉ ଗୋଟେ ନାଗରିକତ୍ୱ ଅଛି। ଫିଲିପିୟ 3ର 20 ପଦ ଯଦି ପଢ଼ିବେ, ଲେଖାଯାଇଛି, ଆମମାନେ ତ ସ୍ୱର୍ଗରାଜ୍ୟର ପ୍ରଜା ବୋଲି ଲେଖାଯାଇଛି। ସ୍ୱର୍ଗରାଜ୍ୟର ନାଗରିକତ୍ୱ ଆମେ ପାଇଛୁ। ଦୁଃଖର ବିଷୟ କ'ଣ? ବିଜାତୀୟ ଲୋକମାନେ ପାଇନାହାନ୍ତି। ସେଇଟା ହିଁ ଫରକ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇନାହାନ୍ତି, ସେମାନଙ୍କୁ ପ୍ରମାଣପତ୍ର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ମିଳିନାହିଁ। ପ୍ରାର୍ଥନା କରିବା ଯେମିତି ପାଖ ପଡ଼ିଶା ଲୋକମାନେ ମଧ୍ୟ ସେ ପ୍ରମାଣପତ୍ର ପାଆନ୍ତୁ, ଆଧାର କାର୍ଡ଼ ପାଆନ୍ତୁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଆମମାନଙ୍କର ପରିଚୟ ହେଉଛି ସେଇଟା ଯେ ମୁଁ ବର୍ତ୍ତମାନ ଖ୍ରୀଷ୍ଟଙ୍କର ଜଣେ ରାଜଦୂତ ଜଗତରେ। ମୋତେ ସେ ରାଜଦୂତ କରି ରଖିଛନ୍ତି। ମୋତେ କତୁଆଳ ବନେଇ ନାହାନ୍ତି ସେ, ମୋତେ ଲାଙ୍ଗୁଡ଼ ବନେଇ ନାହାନ୍ତି। ଭାଇ ଭଉଣୀ, ହୋମଗାର୍ଡ଼ ବନେଇ, ସରି, କାହାକୁ ଦୁଃଖ ଲାଗିପାରେ, ମୋତେ ଛୋଟ ପୋଷ୍ଟ ସେ ଦେଇନାହାନ୍ତି। ମୋତେ ସେ କ'ଣ କରିଛନ୍ତି? କ'ଣ କରିଛନ୍ତି? ପରମେଶ୍ୱରଙ୍କର ରାଜଦୂତ। ଦ୍ୱିତୀୟ କରିନ୍ଥୀୟ 5ର 20, ଏଫିସୀୟ 6ର 20 ପଦରେ ଲେଖାଯାଇଛି, "I am the ambassador for Christ." ଆପଣ ଖ୍ରୀଷ୍ଟଙ୍କର ଜଣେ ରାଜଦୂତ। ବର୍ତ୍ତମାନ ରାଜଦୂତର କର୍ମ ବର୍ତ୍ତମାନ କରନ୍ତୁ। ରାଜଦୂତର କର୍ମ କ'ଣ ନା ତାଙ୍କର କର୍ତ୍ତାଙ୍କ ତରଫରୁ ସେ ଜଗତରେ ଜୀବନଯାପନ କାଟିବେ। ମୋର କର୍ତ୍ତା କିଏ? ଯୀଶୁ ଖ୍ରୀଷ୍ଟ। ତାଙ୍କୁ ପ୍ରତିପାଦନ କରିବା ପାଇଁ ଜଗତରେ ମୋତେ ଏକ ରାଜଦୂତ ଭାବରେ ରଖାଯାଇଛି। ତେଣୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ରାଜଦୂତର କର୍ମ କରିବା। ସବୁ କାମ କରନ୍ତୁ, ରାଜଦୂତର କର୍ମ ମଧ୍ୟ ଟିକେ ରଖିଥିବେ। ସବୁ କରନ୍ତୁ, ବେପାର କରନ୍ତୁ, ବାଣିଜ୍ୟ କରନ୍ତୁ, ଚାକିରି କରନ୍ତୁ, ସବୁ କରନ୍ତୁ, କିନ୍ତୁ ରାଜଦୂତ, ଆପଣ ଗୋଟେ ରାଜଦୂତ, ଏଟା ମନେ ରଖନ୍ତୁ। You are an ambassador for Christ. ଆପଣ ଖ୍ରୀଷ୍ଟଙ୍କର ରାଜଦୂତ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କର ଆହ୍ୱାନର ଯୋଗ୍ୟ ଆଚରଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଫିସୀୟ 4ର 1 ପଦରେ ଯେ ଆପଣ ଆପଣା ଆହ୍ୱାନର ଯୋଗ୍ୟ ଆଚରଣ କର। ମୋର ପରିଚୟ ମୋତେ ଜାଣିବା ଦରକାର। ମୁଁ କିଏ? ଏବେ କୁହନ୍ତୁ, ମୁଁ କିଏ? ମୁଁ ଈଶ୍ୱରଙ୍କର ସନ୍ତାନ। ମୁଁ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି। ନଷ୍ଟ ହେଇଯାଇଥିଲା, କିନ୍ତୁ ଯୀଶୁଖ୍ରୀଷ୍ଟ ମରି ଆଉ ଥରେ ତାକୁ ସଜାଡ଼ି ଦେଲେ। ଈଶ୍ୱରଙ୍କ ପ୍ରତିମୂର୍ତ୍ତି ବର୍ତ୍ତମାନ ଠିକ ଭାବରେ ଅପରେସନ ପରେ କାର୍ଯ୍ୟ କରୁଛି। ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣା ଆପଣା ଆହ୍ୱାନର ଯୋଗ୍ୟ ଆଚରଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ କିଏ? ମୁଁ ପରମେଶ୍ୱରଙ୍କ ସନ୍ତାନ, ପରମେଶ୍ୱରଙ୍କର ଜଣେ ନାଗରିକ, ମୁଁ ପରମେଶ୍ୱରଙ୍କ ଜଣେ ପ୍ରତିଷ୍ଠିତ ରାଜଦୂତ, ମୁଁ ଜଣେ ଯାଜକ, ମୁଁ ଖ୍ରୀଷ୍ଟଙ୍କର ଭାର୍ଯ୍ୟା। ମୁଁ ଭାର୍ଯ୍ୟା କଥା ଆଉ କହି ନାହିଁ। I am the bride of Christ. ମୋର ପରିଚୟ ହେଉଛି ମୁଁ ଖ୍ରୀଷ୍ଟଙ୍କର ସତୀକନ୍ୟା। ସତୀକନ୍ୟା ହେଇଛି, ବିବାହ ହେଇନାହିଁ। ଯୀଶୁଖ୍ରୀଷ୍ଟ ମଧ୍ୟ ଆକାଶକୁ ଆସିବ, ତୁରି ବାଜିବ, ବ୍ୟାଣ୍ଡ ବାଜିବ, ତାପରେ ବିବାହ କାର୍ଯ୍ୟ ଅଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।